ବହୁତ କାନ୍ଦ ମାରିଲା ବି। ଆମେ କାନ୍ଦି ପକେଇଲି, ମୁଁ ସମ୍ଭାଳି ପାଇଲିନି ଆଉ।
କାହିଁକି କାନ୍ଦ ଲାଗିଲା?
ଭାବିଲି କିଏ ଅଛି ତୋରାଣୀ ମୁହଁରେ ତ ଦେବାକୁ କେହି ଟିକେ ନାହାନ୍ତି, ଥେଟରେ ଦେବାକୁ ତୋରାଣୀ ପାଣି ଟିକେ। ପୁଅ ବୋହୂ ଦେଇକିରି କଥାରେ କହିଛି କବାଟ ଦେଇଦେବେ, ଖୁନ୍ଦାଏ ମାରିକି କବାଟ ଦେଇ ଦେଉଥିଲେ, କବାଟ କିଳି ଦେଉଥିଲେ, ଦେଇ ଦେଇକିରି ଗୁଣ୍ଡାଏ ଭାତ ମୋ ଖତ ଗାଡ଼ ଉଠେଇ ମୁଁ ଖାଇକିରି ଆଇଛି ଭାତ ତୋରାଣୀ ପିଇକିରି।
ଖୁଣ୍ଡାଏ ଦେଇକି ଖୁନ୍ଦାଇ ମାରୁଥିଲେ।
ମୋତେ ଏତେ ବାଧୁଛି, ଏତେ କଷ୍ଟ ହେଉଛି, ଭଗବାନ ଏ ଜୀବ କେମିତି ନେଉନାହାନ୍ତି ବୋଲି ମୁଁ ସେତିକିଟା ସଦାବେଳେ ଭାବି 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 ଭାବି।
ଆମେ ଦେଖିଲୁ ଗୌତମ ପୁଅ ଯେମିତି, ଅନୁଭବ ପୁଅ କରିଛନ୍ତି ସେମିତି। ଆଉ ସେମିତି କଷ୍ଟ କରିକିରି ସିଏ ଯେମିତି ମାଗି ଯାଚି ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ସମସ୍ତଙ୍କୁ ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟଉଛନ୍ତି। ସିଏ ପୁଅକୁ ଦେଖିଲୁ ଆଜି ଫିଲ୍ମରେ, ସେମିତି କଷ୍ଟ କରି ସିଏ ସେମିତି ହଇରାଣ କରି ବାପା ମାଆଙ୍କୁ ନେଇକି ଚାରିଧାମ ବୁଲିଲା। ଆମେ ଏଇଠି ଚାରିଧାମ ଦେଖିଦେଲୁ, ଜୀବନରେ ଦେଖିବୁ କି ନ ଦେଖିବୁ, ଆମେ ଏଇ ଫିଲ୍ମରୁ ଚାରିଧାମ ଦେଖିଦେଲୁ।
ମୋ ବାବା ଅଛନ୍ତି, ମାଆର ବର୍ଷିକିଆ ଏବେ 3 ଦିନ ହେଲା ଗଲା। ବି ବହୁତ ବି କଷ୍ଟ ଲାଗୁଛି ଯେ ମୋ ମା ଆମକୁ ଛାଡ଼ିକି ଚାଲିଗଲା, ଯେ କେତେ କଷ୍ଟ ଆମେ ବି ନିଜେ ଜାଣିପାରୁଛୁ। ଆଉ ଦୁଇ ଭାଇ ଯାକ ବହୁତ ବି କଷ୍ଟ ଅଛି। ଏତିକି ମୋ ମା ମୁହଁ, ଏମାନଙ୍କ ମୁହଁରେ ମୁଁ ଦେଖିକି ଟିକେ କଷ୍ଟ କମ୍ କରିଦିଏ।
ଜୋଇଁ କହିଲା, ଝିଅକୁ ଯଦି ତୁ ସୁଖରେ ରହିବାକୁ ଚାହୁଁଛୁ, ତୋ ମାଆକୁ ଏଠୁ ବିଦା କର।
ଜୋଇଁ ଏ କଥା କହିଲେ? ଜୋଇଁ ପୁରା ପୁଅ ସମାନ।
କାହିଁ ପୁଅ କୋଉଠି ପୁଅ ହେଇପାରିଲେ? ଯଦି ହେଇପାରିଥାନ୍ତେ ତାହେଲେ ମୁଁ କାହିଁ ଆଶ୍ରମରେ ଆସି ରହିଥାନ୍ତି?
ଭାରି କଷ୍ଟ ହଉଥିବ।
ବହୁତ କଷ୍ଟ ହେଲା।
ସେଇ ନିଶା ଖାଇକି ଥରେ ବାଡ଼େଇ ଦେଲା ଯେ ଏଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା।
ଏଇଟା ସବୁ ସିନେମା ଦେଖିଲା ବେଳେ ସବୁଠୁ କାହାକୁ ଆପଣ ଅଧିକା ମିସ୍ କରୁଥିଲେ, କାହାକୁ ମନେ ପକଉ?
ଇଏ ହାତ।
ମୋ ପୁଅକୁ।
କୋଉଠି ଅଛନ୍ତି ସେ?
ମୋ ହାଇଦ୍ରାବାଦରେ ଅଛନ୍ତି।
କଣ କରୁଛନ୍ତି ସେ?
ଚାକିରି କରୁଛନ୍ତି।
ଆପଣ ଆଶ୍ରମକୁ କାହିଁକି ଆସିଛନ୍ତି?
ସାହାଯ୍ୟ କରିକି ମୋତେ ଅପରେସନ୍ କଲେ।
କ'ଣ କହିବି ଆଉ, ମୁଁ ତାକୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ସେ ଭଲରେ ଥାଉ, ଭଗବାନ ତାକୁ ଭଲରେ ରଖନ୍ତୁ। ଆମେ ତ କାହିଁ ରାଗ ଲାଗିବ, ଜନ୍ମ କରିଛୁ ପରା, ରାଗ ଲାଗିବ କାହାକୁ?
ରାଗ ଲାଗୁନି?
ଖାଇବାକୁ ଦେଲେ ପୁଅ, ଖାଇବାକୁ ନଦେଲେ ପୁଅ, ପୋଷିଲେ ପୁଅ, ନ ପୋଷିଲେ ବି ପୁଅ। ଆମେ ତ।
ମାନେ ପୁରା ଯେମିତି କହନ୍ତିନି, ଆକ୍ଚୁଆଲି ଯାହା ମାନେ ବାପା ମାଆଙ୍କର ସ୍ନେହ ମମତା ଅନୁଭବ ହେଇ ଯେଉଁ ମାନେ ପୁରା ରୋଲଟେ କରିଛନ୍ତି, ବହୁତ ବି କଷ୍ଟ ଲାଗିଲା ଦେଖିକି।
ଆଶ୍ରମ ଜୀବନଟା କ'ଣ ସହଜ? ବାପା ଆକାଶ ହେଲେ ମା ଧରିତ୍ରୀ। ତେବେ ବାପା ମାଙ୍କ ଠାରୁ ଆରମ୍ଭ ହୋଇଥାଏ ପ୍ରତ୍ୟେକ ମଣିଷର ଦୁନିଆ। ପିଲାଟି ଯେତେବେଳେ ପ୍ରଥମ କରି ମା ଗର୍ଭରୁ ଏ ଦୁନିଆକୁ ଆସେ, ଧରାପୃଷ୍ଠରେ କୁଆଁ କୁଆଁ ରାବ ଦେଇ ସମସ୍ତଙ୍କୁ ଜଣେଇ ଦିଏ ଯେ ମୁଁ ଏ ଧରାପୃଷ୍ଠକୁ ଆସିଯାଇଛି ଆପଣମାନଙ୍କ ଭଳି ଜଣେ ମଣିଷ ହେବା ପାଇଁ। କିନ୍ତୁ ସେ ମଣିଷମାନେ କେତେବେଳେ ଯେ ଅମଣିଷ ପାଲଟି ଯାଆନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ନିଜେ ଆଖିରେ ଦେଖିଲେ ହିଁ ବୁଝିପାରିବେ। ତେବେ ଏଇ ବାପା ମା ପିଲାମାନଙ୍କର ସମ୍ପର୍କ, ଏଇସବୁକୁ ନେଇକି ଏକ କାହାଣୀ ଚାରିଧାମ ସିନେମା। ଏ ସିନେମାର ବାସ୍ତବିକ ଅର୍ଥ ଆମେ ଆଜି ବୁଝିବା ସେଇଭଳି କିଛି ବାପା ମାଙ୍କ ପାଖରୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆରମ୍ଭରୁ ଭାବ ବିହ୍ୱଳିତ ଏଇଥିପାଇଁ, ମୁଁ କଥା କହିଲା ବେଳେ ବି ମୋ ପାଟି ଖନି ମାରି ଯାଉଛି, ତାର କାରଣ ଯେ ବାପା ମା ସତରେ କେତେ କଷ୍ଟରେ ଅଛନ୍ତି। ଯାହାଙ୍କ ପାଖରେ ସବୁକିଛି ଅଛି, ଯାହାଙ୍କ ଚାରି ଚତୁଃପାର୍ଶ୍ୱରେ ବୁଲି ଆସିଲେ ଚାରି ଧାମର ଦର୍ଶନ ହେଇଯାଏ ବୋଲି ଆମ ଶାସ୍ତ୍ର କୁହେ, ସନାତନ ଧର୍ମ କୁହେ, କିନ୍ତୁ ସେଇ ବାପା ମାଙ୍କୁ ଆଜି ହତାଦର କରାଯାଉଛି, ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି। ଯେଉଁ ବାପା ପିଲାର ହାତ ଧରି ଆଙ୍ଗୁଠି ଧରି ଚାଲିବା ଶିଖେଇଲା, ଆଜି ସେଇ ବାପାଙ୍କୁ ବୃଦ୍ଧାଶ୍ରମକୁ ପଠେଇ ଦେଉଛନ୍ତି ପୁଅ ଝିଅ। ଯେଉଁ ମା କଥା କହିବା ଶିଖେଇଲା, ବାପା ଡାକିବା ଶିଖେଇଲା, ମା ଡାକ ଶିଖେଇଲା, ଚାଲି ଶିଖେଇଲା, ନିଜ ଜୀବନର ପ୍ରତ୍ୟେକଟି ଜିନିଷ ମା ଶିଖେଇଲା, ଆଉ ସବୁଠୁ ବଡ଼ ଗୁରୁ ଆଉ ପ୍ରଥମ ଗୁରୁ ହେଉଛି ମା। ସେ ମାକୁ ଆଜି ପିଲାମାନେ ହତାଦର କରୁଛନ୍ତି, ପାଦରେ ଆଡ଼େଇ ଦେଉଛନ୍ତି। ଯେତେବେଳେ ପିଲାମାନେ ବାପା ମାଙ୍କ ପ୍ରତି ଏଭଳି ହତାଦର କରନ୍ତି, କେତେ କଷ୍ଟ ହୁଏ, ସେଇ ସବୁ କଥା ଆମେ ଆଜି ପଚାରିକି ବୁଝିବା। ଆଉ ସେମାନେ ଆଜି ଚାରିଧାମ ସିନେମା ଦେଖିବାକୁ ଆସିଥିଲେ, ସେମାନଙ୍କର ଅନୁଭୂତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ମାଙ୍କ ସହିତ କଥା ହେବା। ମା ପ୍ରଣାମ, କେମିତି ଅଛନ୍ତି?
ଆପଣ ଭଲରେ ଅଛି, ଆଉ ବହୁତ ଭଲରେ ଅଛି। ଗୌତମ ପୁଅ ଆମକୁ ବହୁତ ଖାଇବା ପିଇବା ଲଗେଇବା ପିନ୍ଧିବା ସବୁ ଦେଉଛି। ବହୁତ ଭଗବାନ ତାଙ୍କୁ ଆମେ ଡାକୁଛୁ, ଏତିକି ପ୍ରାର୍ଥନା କରୁଛୁ ସେ ଜଗତର ନାଥକୁ, ଜଗନ୍ନାଥକୁ, ସେ ବାଳକକୁ ଭଲରେ ରଖିଥାନ୍ତୁ, ତମମାନଙ୍କୁ ଏବେ ଭଲରେ ରଖିଥାନ୍ତୁ। ଆଉ ଯେଉଁ ଫିଲ୍ମ ଦେଖିଲୁ ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦ ମାରିଲା ବି।
ମୁଁ କାନ୍ଦି ପକେଇଲି, ମୁଁ ସମ୍ଭାଳି ପାଇଲିନି ଆଉ।
କାହିଁକି କାନ୍ଦ ଲାଗିଲା?
କାନ୍ଦ ଲାଗିଲା ଦୁଃଖର ଦେଖିକି। ଆଜି ଦୁଃଖ ଦେଖିକିରି ବାପା ମାଆକୁ ଏମିତି କଲେ, ଫେର ଶେଷକୁ ଚାରିଧାମ ଦେଖେଇଲେ ନେଇକି, ସେ ପୁଅ ନେଇକି ଦେଖେଇଲା।
ଯୋଉ ପୁଅ ବାଳୁଙ୍ଗା ହେଇଥିଲା ସିଏ ଯାଇକି ଚାରିଧାମ ବୁଲିକି ଦେଖେଇଲା, କିନ୍ତୁ ଆପଣଙ୍କ ପୁଅ ଆପଣଙ୍କୁ ଆଜି ବୃଦ୍ଧାଶ୍ରମ ଛାଡ଼ି ଦେଇଛି, ସେଥିପାଇଁ ଦୁଃଖ ଲାଗୁଛି?
ହଁ, ଦୁଃଖ ଲାଗୁନି ଆଉ କ'ଣ? ଦୁଃଖ ଲାଗିଲେ ଆଉ କ'ଣ କରିବୁ? ଦୁଃଖ କିଛି ଆଉ ଦୁଃଖ ନାହିଁ। ଗୌତମ ପୁଅକୁ ଦେଖିକିରି ଦୁଃଖ ବି ପାଶୋରି ସାରିଲୁଣି ସବୁ, ଆଉ କିଛି ଘରର ଧନ୍ଦା କିଛି ଆଉ ମନେ ପଡ଼ିବାର ନାହିଁ। ଏଇଠି ଭଗବାନ ଡାକୁଛୁ, ପ୍ରାର୍ଥନା କରୁଛୁ, ଆମ ଏଇଠି ଆମର ଜୀବନ ଯାଉ, ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ଯାହାଙ୍କୁ 10 ମାସ 10 ଦିନ ଗର୍ଭରେ ଧରିଥିଲେ ସିଏ ଆଜି ପର କରିଦେଇଛନ୍ତି। ଗୌତମ ପୁଅକୁ ମା ଆପଣେଇ ନେଇଛନ୍ତି। ଗୌତମକୁ ନିଜ ଗର୍ଭରେ ନ ଧରିଥିଲେ ବି ଯଶୋଦା ମା ଭଳି ସ୍ନେହ ଦଉଛନ୍ତି। କଥା କହୁ କହୁ କାନ୍ଦି ପକଉଛନ୍ତି। ଆଉ ଟିକେ କଥା ହେବା ଯେ କେତେ ଦିନ ହେଲା ଏ ଆଶ୍ରମ?
ମୁଁ ଆସିଲିଣି 4 ବର୍ଷ ହେଲାଣି।
କେବେ କେହି ପିଲାମାନେ ଖୋଜିବାକୁ ଆସ?
ପିଲାମାନେ ଆଇଥିଲା, ଗୋଟେ ନାତି ଆଇଥିଲା, ସିଏ ବି ଆଉ ବର୍ଷେ ହେଲା ଆସିବାକୁ ନାହିଁ, ଆସୁନି କି ମୁଁ ମନ କରିଥିଲି ଟିକେ ଯିବାକୁ, ମୁଁ ରାଗରେ ଯାଉନି କି ଫୋନ୍ ଫାନ୍ କିଛି କରୁନି। ରାଗ ବହୁତ ମାତ୍ରା। ମୁଁ କହିଲି ହଉ, ମୁଁ ତୋତେ ସାନ ନାତି ବୋଲିକି ତୋତେ ପାଠ ପଢ଼େଇ ତୋତେ ଶିକ୍ଷିତ କରେଇ, ତୁ ଫେରେ ମୋତେ ପଚାରୁନୁ? ହଉ ନ ପଚାରେ, ଭଗବାନ ତମକୁ ଆମେ କିଛି ଇଏ କରୁନୁ, ତମକୁ ଭଗବାନ ଭଲରେ ରଖିଥାନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ, ସିଏ ଭଲରେ ଥାଆନ୍ତୁ।
ଏଠିକି ଆପଣ ନିଜେ ପଳେଇ ଆସିଥିଲେ ନା ଆଣିକି ଛାଡ଼ି ଦେଇଥିଲେ?
ନାଇଁ, ସିଏ ଗୋଟିଏ ପୁଅ, ବଢ଼େଇ ଘର ପୁଅ, ସିଏ ବି ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ତାଙ୍କରି ଦୁଆରେ ଯାଇକି ସଦାବେଳେ ବସେ, କାନ୍ଦେ। ମୁଁ କହିଲି ପୁଅ, ମୋତେ କେଉଁଠି ଟିକେ କେଉଁ ଆଶ୍ରମ କହୁଛ, ମୋତେ ଟିକେ ନେଇକି ହେଇଠି ଛାଡ଼ି ଦିଅନ୍ତୁନି ବା, ମୁଁ କି ନରଖାର ହେଉଛି, କେଉଁଠି ଖାଉଛି କେଉଁଠି ନାହିଁ, କେଉଁଠି କ'ଣ କରୁଛି।
କାହିଁକି ଆଶ୍ରମକୁ ପଳେଇ ଆସିଲେ?
ଭାବିଲି କିଏ ଅଛି ତୋରାଣୀ ମୁହଁରେ ତ ଦେବାକୁ କେହି ଟିକେ ନାହାନ୍ତି, ଥେଟରେ ଦେବାକୁ ତୋରାଣୀ ପାଣି ଟିକେ।
ପୁଅ ବୋହୂ
ପୁଅ ବୋହୂ ଦେଇକିରି କଥାରେ କହିଛି କବାଟ ଦେଇଦେବେ, ଖୁନ୍ଦାଏ ମାରିକି କବାଟ ଦେଇ ଦେଉଥିଲେ, କବାଟ କିଳି ଦେଉଥିଲେ, ଦେଇ ଦେଇକିରି ଗୁଣ୍ଡାଏ ଭାତ ମୋ ଖତ ଗାଡ଼ ଉଠେଇ ମୁଁ ଖାଇକିରି ଆଇଛି ଭାତ ତୋରାଣୀ ପିଇକିରି।
ଗୁଣ୍ଡାଏ ଦେଇକି ଖୁନ୍ଦାଇ ମାରୁଥିଲେ।
ମୋତେ ଏତେ ବାଧୁଛି, ଏତେ କଷ୍ଟ ହେଉଛି, ଭଗବାନ ଏ ଜୀବ କେମିତି ନେଉନାହାନ୍ତି ବୋଲି ମୁଁ ସେତିକିଟା ସଦାବେଳେ ଭାବି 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 ମୋ ମୁଣ୍ଡ ବହୁତ ଖରାପ ହେଇଗଲାଣି ସବୁ କଥା ଭାବିକିରି।
କ'ଣ ଆପଣଙ୍କ ନାଁ ମାଉସୀ?
ମୋ ନା ଦୁଃଖୀ, ଦୁଃଖୀ ସେଠି।
ଦୁଃଖୀ ମାଉସୀଙ୍କର ଦୁଃଖ ଆମେ ଆପଣଙ୍କୁ ଦେଖାଉଛୁ ଏ ସିନେମାର ପ୍ରମୋସନ ପାଇଁ ନୁହେଁ ଦର୍ଶକ ବନ୍ଧୁ, ଆପଣ ମୋ କଥାରୁ ମଧ୍ୟ ବୁଝିପାରୁଥିବେ ଯେ ଏଇଟା କିଭଳି ଦୁଃଖର କଥା ଯେ ବାପା ମାଙ୍କୁ ବାହାର କରିକି ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି। ଆଉ ଏ ସିନେମାରେ ଏମାନଙ୍କୁ ଏଇଥିପାଇଁ ଦେଖେଇବାକୁ ଆଣୁଛୁ ଯେ ଯେତେବେଳେ ମାଟି ଜନ୍ମ କରିଥାଏ ପିଲା ଇଚ୍ଛା କରିଥାଏ ଯେ ଭବିଷ୍ୟତରେ ମୋର ଶେଷ ସମୟରେ ମୋର ହାଟ ସଉଦା ସବୁକୁ ନେଇକି କିଛି ଘାଟ ପାରି କରେଇବା ପାଇଁ କିଛି ଧାମ ଦର୍ଶନ କରେଇବ, ଦିବ୍ୟ ଦର୍ଶନ କରେଇବ, ଦେବତା ମନ୍ଦିର ଏସବୁର ଦର୍ଶନ କଲେ ମୋର ଘାଟ ପାରି ହବ। ଅର୍ଥ ଏ ଭିତରେ ଯୋଉ ଘଟ ଅଛି ସେ ଘାଟ ପାରି ହେଇକି ଯିବ। ସେଇ ଆଶା ନେଇକି ପିଲାମାନଙ୍କୁ ମା ବାପା ମାନେ ଜନ୍ମ ଦେଇଥାନ୍ତି କି ଶେଷ ସମୟରେ ଟିକେ ଆମକୁ ଧାମ ଦର୍ଶନ କରେଇବେ, ବୁଲେଇବେ। ସେଇ ଭଳିଆ କାହାଣୀକୁ ଆଧାର କରିକି ସିନେମା ତିଆରି କରାଯାଇଛି ଚାରିଧାମ, ଯେଉଁଥିରେ ଚାରି ଧାମରେ ବୁଲେଇବା ପାଇଁ ନିଜ କାନ୍ଧରେ ବୋହିକି ଯେଉଁ ବାଳୁଙ୍ଗା ପୁଅ ସିଏ ଭଲ ହେଇଯାଇଛି ଆଉ ବୁଲେଇଛି। ଯେ ବାପା ମାଙ୍କର ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଏ ସିନେମାରେ ସେମାନେ ଦେଖିଛନ୍ତି, ହୁଏତ ଭଗବାନ କରନ୍ତୁ ସେମାନେ ଯାଇକି ଅନ୍ତତଃ ପକ୍ଷେ ପୁରୀ ଧାମ ବୁଲିକି ଆସିପାରନ୍ତୁ। ଯଦି ଆମକୁ ମଧ୍ୟ କେବେ ସୁବିଧା ସୁଯୋଗ ମିଳେ ଆମେମାନେ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ବି ୟାକୁ ଦେଖୁଛନ୍ତି, ସେମାନେ ଯଦି ଇଚ୍ଛା କରୁଛନ୍ତି ତେବେ ଆସନ୍ତୁ, ଆସିକି ଏମାନଙ୍କୁ ଟିକେ ଅନ୍ତତଃ ପକ୍ଷେ ବୁଲେଇ ଆଣନ୍ତୁ। କିନ୍ତୁ ଏଇ ଚାରି ଧାମରେ ଯେଉଁ ଚିତ୍ର ସେମାନେ ଦେଖୁଥିଲେ, ଧାମ ଦର୍ଶନ ନ କରିପାରିଲେ ବି ଚାରି ଚାରିଟା ଧାମର ଚିତ୍ର ଭିଡ଼ିଓ ଦେଖିକି ତାଙ୍କ ଆତ୍ମାକୁ ଟିକେ ତୃପ୍ତି ମିଳିଥିବ। ହୁଏତ ଇଏ ଏକ ପ୍ରକାରର ଘାଟ ପାରି ହେଇପାରେ। ମାଉସୀଙ୍କୁ ପଚାରିବା, ଯେଉଁ କୁହାଯାଏ ଘାଟ ପାରି ନେଇକି ଗଲେ ଆର ପାରିକୁ ଯିବା ପାଇଁ ସୁବିଧା ହୁଏ, ଏ କଥା ଏଇ ସିନେମା ଦେଖିଲା ପରେ କିଛି ଆତ୍ମତୃପ୍ତି ଲାଭ ହେଇଛି?
ହେଇଛି।
ଜଗନ୍ନାଥ ମନ୍ଦିର କେବେ ଯାଇଛନ୍ତି?
ଗୌତମ ପୁଅ କାର୍ତ୍ତିକ ମାସରେ ହବିଷ ମାସରେ ଆମକୁ ନେଇକି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆମକୁ ନେଇକି ଦେଖେଇ ଆଣିଛି। ଆଜି କାହା ନାଗି ଆମେ ଇଏ ହେଉଛୁ, ସବୁ ଉଠେଇକି ଯେଉଁଠି ହେଲା ଯାହା ହେଲା ଗାଡ଼ି ଡକେଇକିରି ଆମକୁ ସମସ୍ତିକି ଆଶ୍ରମରେ ଯେତେ ବୁଢ଼ା ବୁଢ଼ୀ ଅଛୁ, ଯାହାର ଗୋଡ଼ ହାତ ଚଳୁଛି ସେମାନେ ଯାଇଛନ୍ତି। ଭୁବନେଶ୍ୱର ଯାଇଥିଲୁ ଏଇ ଫିଲ୍ମ ଦେଖିବାକୁ, ଏଇ ଫିଲ୍ମ ଏଇ ଦୁଃଖର ବିଷୟ, ଏଇ ଦୁଃଖର ବିଷୟ ଦେଖିକି ଆଇଥିଲୁ। ପ୍ରୋଗ୍ରାମକୁ ଏବେ ଯାଇଥିଲୁ କେତେ କେଉଁଠିକି। ଆମ ଆଖି ଜାଣ, ଆମ ଆଖି ପାପ, ଆମର ଯେଉଁ ପାପ କର୍ମ କରିଥିଲୁ, ଆମ ପାପ ଦୃଷ୍ଟିରୁ ଆଜି ଆମେ ବହୁତ ମୁକ୍ତି ପାଇଛୁ ସେଇ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କ।
ଦର୍ଶକ ବନ୍ଧୁ, ସବୁଦିନ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନିଏ ମୁଁ ବହୁତ ଉତ୍ସାହିତ ଥାଏ।
ସେ ନେତା ହେଇଥାନ୍ତୁ କି ଅଭିନେତା ହେଇଥାନ୍ତୁ, କାହାକୁ ବି ମୁଁ ଛାଡ଼େନି। ପ୍ରଶ୍ନ କରିବା ପାଇଁ ମୋ ପାଖରେ ଅକମ୍ପ ବଳ ଥାଏ, ଅଦମ୍ୟ ପ୍ରଶ୍ନ ଥାଏ, ଯାହାକୁ ଦମନ କରିବା ରାଜନେତାଙ୍କ ଠାରୁ ଅଭିନେତାଙ୍କ ପର୍ଯ୍ୟନ୍ତ କାହା ପାଖରେ ସତ୍ସାହସ ମଧ୍ୟ ନଥାଏ। କିନ୍ତୁ ଆଜି ମୁଁ ପ୍ରଶ୍ନ କଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି। କିନ୍ତୁ ଏ କଥା ସାରା ଓଡ଼ିଶାବାସୀ ନୁହେଁ, ସାରା ଦେଶବାସୀ, ସାରା ବିଶ୍ୱରେ ଯିଏ ବି ଓଡ଼ିଆ ଭାଷାକୁ ବୁଝିପାରୁଛନ୍ତି ସମସ୍ତେ ବୁଝିବା ଦରକାର। ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ବୁଝେଇବା ଦରକାର ଯେ ବାପା ମାଆଙ୍କୁ କିଭଳି କଷ୍ଟ ହୁଏ ଯେତେବେଳେ ତାଙ୍କ ପିଲାମାନେ ତାଙ୍କୁ ଛାଡ଼ି ଦିଅନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ଦୁଃଖ ସୁଖ ଟିକେ ପଚାରିକି ବୁଝିବା, ତାଙ୍କ ଦୁଃଖ ଟିକେ ଆମେ ନବା ଆଉ ବାଣ୍ଟିବା। ମା, ଆପଣଙ୍କ ନାଁ କ'ଣ?
ଜୟ ମହାନ୍ତି।
ଏଇଠି କାହିଁକି ଆପଣ ପଳେଇ ଆସିଲେ? ବାପା ମା ସେବାଶ୍ରମ ଯୋଉଟା ଜଟଣୀରେ, ରାଣୀପୁର ପାଖରେ ଯୋଉଟା ଅଛି, କାହିଁକି ପଳେଇ ଆସିଲେ?
ଏମିତି ଅସୁବିଧାରୁ ପଳେଇ ଆସିଲୁ। ଆଉ
କ'ଣ ସବୁ ଅସୁବିଧା?
କ'ଣ ଅସୁବିଧା, ଖାଇବା ପିଇବା ସବୁ ତ ଅସୁବିଧା, ଘରର ଅସୁବିଧା। ଆମେ ତେଣୁକରି ଆଶ୍ରମରେ ଗୌତମ ମହାରଣାକୁ ଆଶ୍ରୟ କରି, ଗୌତମ ପୁଅକୁ ଆଶ୍ରୟ କରିକି ଆମେ ତାଙ୍କ ଆଶ୍ରୟରେ ରହିଛୁ। ଆଜି ବି ଯେଉଁ ଫିଲ୍ମ ଆମେ ଦେଖିଲୁ ଗୌତମ ପୁଅ ଯେମିତି ଅନୁଭବ ପୁଅ କରିଛନ୍ତି ସେମିତି ଆଉ ସେମିତି କଷ୍ଟ କରିକିରି ସିଏ ଯେମିତି ମାଗି ଯାଚି ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ସମସ୍ତଙ୍କୁ ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟଉଛନ୍ତି, ସିଏ ପୁଅକୁ ଦେଖିଲୁ ଆଜି ଫିଲ୍ମରେ, ସେମିତି କଷ୍ଟ କରି ସିଏ ସେମିତି ହଇରାଣ କରି ବାପା ମାଆଙ୍କୁ ନେଇକି ଚାରିଧାମ ବୁଲିଲା। ଆମେ ଏଇଠି ଚାରିଧାମ ଦେଖିଦେଲୁ, ଜୀବନରେ ଦେଖିବୁ କି ନ ଦେଖିବୁ, ଆମେ ଏଇ ଫିଲ୍ମରୁ ଚାରିଧାମ ଦେଖିଦେଲୁ।
ସିନେମା ଦେଖିଲା ପରେ କ'ଣ କେମିତି ଅନୁଭୂତି ରହିଛି? ଯୋଉ କଥା କହୁଛ ତ ଆପଣ ଚାରିଧାମର ଦର୍ଶନ କରିଦେଲେ ବୋଲି ନିଜ ଅନୁଭବ କରୁଛନ୍ତି। ଏଇ ଚାରିଧାମ ଦର୍ଶନ କରିବା ପାଇଁ ଆପଣ ଯେତେବେଳେ ଛୁଆମାନଙ୍କୁ ଜନ୍ମ ଦେଇଥିଲେ, ଆପଣଙ୍କ ମନରେ କ'ଣ ଏଇ ଆଶା ନଥିଲା ଯେ ମୋ ପିଲାମାନେ ମୋତେ ନେଇକି ଟିକେ ଚାରିଧାମ ବୁଲେଇ ଆଣିବେ କି ଅନ୍ତତଃ ପକ୍ଷେ ଗୋଟେ ଦୁଇଟା ଧାମ ବୁଲେଇ ଆଣିବେ?
ଆମର ସେ ଆଶା ଆଉ ନାହିଁ।
କିନ୍ତୁ ଥିଲା ନା ନାହିଁ?
ଥିଲା, ଆଗରୁ ଥିଲା, ଯେତେବେଳେ ପିଲାମାନେ ନ ପଚାରିଲେ, ଖାଇବାକୁ ନଦେଲେ, ଆଉ ଆମେ ଆଶା ଆଉ କେଉଁ ଭରସାରେ ରଖିବୁ ତାଙ୍କ ଉପରେ, ଆମକୁ ସେ ନେବେ ଚାରିଧାମ ବୁଲେଇବାକୁ ବୋଲି।
କେତୋଟି ପିଲା ଆପଣ?
ମୋର ତିନୋଟି।
ପୁଅ କେତୋଟି, ଝିଅ?
ପୁଅ ଗୋଟିଏ, ଝିଅ ଯୋଡ଼ିଏ।
ସେମାନେ ଆସୁନାହାନ୍ତି?
ନାଇଁ, କେତେବେଳେ କଦବା ଯଦି ମନ ହେଲା ଆସୁଛନ୍ତି, ନହେଲେ ନାହିଁ, ତାଙ୍କ ମନ। ଆଉ ମୁଁ ତ ଯିବାର ନାହିଁ, ଆସିବାର ନାହିଁ, ମୁଁ ଅଛି ଏଠି ଆଶ୍ରମରେ। ଆଉ
ଆପେ ପଳେଇ ଆସିଥିଲେ ନା କିଏ ଆଣିକି ଏଠି ଛାଡ଼ି ଦେଇଥିଲା?
ନା, ଆମେ ଆପେ ପଳେଇ ଆସିଥିଲୁ।
କ'ଣ ସେ ଘଟଣା ହେଇଥିଲା? କାହିଁକି ଯୋଉଦିନ ପ୍ରଥମ ଥର ଏ ଆଶ୍ରମକୁ ପଳେଇ ଆସିଲେ, କାହିଁକି ପଳେଇ ଆସିଲେ?
ପଳେଇ ଆସିଲୁ, ଏମିତି ତ ଝଗଡ଼ା ଝାଟି ଲଗେଇଲେ, କହିଲେ ଆମେ ଖାଇବାକୁ ଦେବୁନି, ତମେ ତମର ଯେମିତି ଖା। ଆଉ ଆମେ କ'ଣ?
କିଏ କହିଲା ଏ କଥା?
ପୁଅ କହିଲା, ଝିଅ ଜ୍ୱାଇଁ କହିଲେ, ସମସ୍ତେ କହିଲେ, ତେଣୁକରି।
ପୁଅ ବାହା ହେଇଛନ୍ତି?
ନାଇଁ, ପୁଅ ବିବାହ ହେଇନାହାନ୍ତି।
ଦର୍ଶକ ବନ୍ଧୁ, ଏଠି ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ କହିବି ଯେ କୁହାଯାଏ ଯେ ପର ଝିଅ ଘର ଭାଙ୍ଗେ, କିନ୍ତୁ ଏଠି ତ ମା ମାନେ ସେ ମାଙ୍କର ପୁଅ ବାହା ହେଇନାହାନ୍ତି, ତାଙ୍କ ଘରକୁ ତ ପର ଝିଅ ଆସିନାହାନ୍ତି। ନିଜ ଝିଅ ଜ୍ୱାଇଁ ପୁଅ ଘରୁ ବାହାରି ଯିବାକୁ ବାଧ୍ୟ କଲେ। ତେବେ ଯଦି ଏ ଭିଡ଼ିଓ ଦେଖୁଛନ୍ତି ସେ ଭାଇ, ସେ ଭଉଣୀ ଆଉ ସେ ଭିଣେଇଙ୍କୁ ମୋର ପ୍ରଶ୍ନ, ଗୋଟେ କଥାରେ ଅଛି, ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଆକବାକ କରି ଅନଉଛି। ଯେ ତା ଦିନ କାଳ ଯାଉଛି, ମୋ ଦିନ କାଳ ଆସୁଛି, ଏମିତି ଗୋଟେ କଥା ଅଛି। ହୁଏତ ଏ କଥା ପଙ୍କ୍ତିଟିକୁ ମୁଁ ସମ୍ପୂର୍ଣ୍ଣ ଠିକ୍ କରି ନ କହିଥାଇପାରେ, କିନ୍ତୁ ଆପଣମାନଙ୍କର ବି ଏ ସମୟ ନିଶ୍ଚୟ ଆସିବ, ଆପଣ ବି ଦିନେ ବାପା ହେବେ। ଆଉ ଯୋଉ ଝିଅ ଜ୍ୱାଇଁ ସେମାନେ ବାପା ମା ହେଲେଣି?
ହଁ, ବାପା ମା ହେଲା।
ତାଙ୍କର ପିଲାପିଲି କେତେ?
ହଁ, ବଡ଼ ଝିଅର ଯୋଡ଼ିଏ ପୁଅ, ସାନ ଝିଅର ଗୋଟିଏ ପୁଅ।
ଯେତେବେଳେ ଆପଣଙ୍କ ପିଲା ଆପଣଙ୍କୁ ବୃଦ୍ଧାଶ୍ରମକୁ ଯିବା ପାଇଁ ବାଧ୍ୟ କରିବେ ନା, ସେତେବେଳେ ଆପଣ ବୁଝିପାରିବେ ଆପଣଙ୍କ ମାଙ୍କୁ ଏ ବୃଦ୍ଧାଶ୍ରମକୁ ଆସିବା ପାଇଁ ଆପଣ କିଭଳିଆ କଷ୍ଟ ଦେଇଛନ୍ତି। ଆପଣଙ୍କ ଯୋଉ ଆମର ବାପା ଥିଲେ, ଯିଏ ମଉସା ଥିଲେ, ସିଏ କେତେ ବର୍ଷ ହେଲା?
ସିଏ ମଲଣି 6 ବର୍ଷ ହେଲା।
ଆପଣଙ୍କ ସ୍ୱାମୀ ଚାଲିଗଲା ପରେ ପୁଅ, ଝିଅ, ଜ୍ୱାଇଁ ଏମାନେ ସବୁ ନିର୍ଯାତନା ଦେଲେ?
ନିର୍ଯାତନା ପୁଅ ତ ଦେଲେ, ଆଉ ଝିଅ ଜ୍ୱାଇଁ ତ ପର ଘରକୁ ଯାଇଛନ୍ତି, ଆଉ ଝିଅ ଜ୍ୱାଇଁ କ'ଣ ନିର୍ଯାତନା ଦେବେ? ପୁଅ ନିର୍ଯାତନା ଦେଲା, ଆଉ ଆସିକି ଏଠି 4 ବର୍ଷ 5 ବର୍ଷ ହେଲା ରହିଲାଣି ଆଶ୍ରମରେ। ଆଉ ନା, ପୁଅ ଆସୁନି ଏଠି।
ପୁଅ ଆଉ କେବେ ଆସୁନି ଡାକିବେ? କ'ଣ କହିବେ ଆଜି?
କ'ଣ କହିବି ଆଉ, ମୁଁ ତାକୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ସେ ଭଲରେ ଥାଉ, ଭଗବାନ ତାକୁ ଭଲରେ ରଖନ୍ତୁ। ଆମେ ତ କାହିଁ ରାଗ ଲାଗିବ?
ରାଗ ଲାଗୁନି?
ଜନ୍ମ କରିଛୁ ପରା, ରାଗ ଲାଗିବ କାହାକୁ? ଖାଇବାକୁ ଦେଲେ ପୁଅ, ଖାଇବାକୁ ନଦେଲେ ପୁଅ, ପୋଷିଲେ ପୁଅ, ନ ପୋଷିଲେ ବି ପୁଅ। ଆମେ ତ ଗୋଟେ ପୁଅକୁ ଆଶା କଲୁ, ଭଗବାନଙ୍କୁ, ଭଗବାନ ଦରବାରରେ ରହିଗଲୁ, ଆଉ କାହିଁ ସେ ପୁଅକୁ ଆଶା କରିବୁ, କ'ଣ ଦରକାର?
କେବେ ଭଗବାନଙ୍କୁ ଦୋଷୀ କରିନାହାନ୍ତି?
କେବେ ଦୋଷୀ କରିବୁନି। କାହିଁ ଭଗବାନଙ୍କୁ ଦୋଷୀ କରିବୁ? ଭଗବାନ ପରା ଆମ ପାଖରେ ରହିଲେ, ଗୌତମ ମହାରଣା, ଆଉ ଭଗବାନଙ୍କୁ କାହିଁ ଦୋଷ ଦେବୁ?
ଅନାଥର ନାଥ ସାଜିକି ଗୌତମ ଭାଇ ସେମାନଙ୍କର ପୁଅ ସାଜିଛନ୍ତି। ଲକ୍ଷେ ଶିବ ପୂଜି ପାଇଥିଲା ପୁଅ, ପୁଅ ଚାହିଁଲାନି ମୁହଁ। ଏ କଥା, ଏ ଡାଇଲଗ ବାଜି ଆଜି କେବଳ ଏଥିପାଇଁ ହେଉଛି ଯେ ବାପା ମାଙ୍କୁ ପିଲାମାନେ କିଭଳି ହତାଦର କରୁଛନ୍ତି। ହତାଦର କଲା ପରେ ବି ମା କହୁଛି ମୋ ପୁଅ ଭଲରେ ଥାଉ। ଇଏ ହେଉଛି ମାର ବଡ଼ପଣିଆ, ବାପାଙ୍କର ବଡ଼ପଣିଆ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଆପଣମାନଙ୍କୁ ବି ଦିନେ ବାପା ମା ହେବାକୁ ପଡ଼ିବ। ଆଉ ଯଦି ହେଇସାରିଛନ୍ତି, ଆପଣଙ୍କ ପିଲା ବି ଆପଣଙ୍କ ସହିତ ଠିକ୍ ଏମିତି କରିବ। ଯାହାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା ପାଇଁ ବାପା ମାଙ୍କୁ ଠେଲି ଦେଉଛନ୍ତି, ସେଇ ପିଲା ଯେତେବେଳେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ବଡ଼ ହବ ଆଉ ରୋଜଗାର କରିବ, ଆପଣଙ୍କୁ ଯେତେବେଳେ ଲାତ ମାରିବ, ସେତେବେଳେ ଆପଣମାନେ ଠିକ୍ ବୁଝିବେ। ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ପ୍ରଣାମ, କେମିତି?
ମୋର ତିନୋଟି ଝିଅ, ଗୋଟିଏ ପୁଅ। ପୁଅଟିକି ଆଇ ଯାଏଁ ପଢ଼େଇଛି, ଆଉ ଝିଅ ତିନିଟିକୁ ମାଟ୍ରିକ ଯାଏଁ ପଢ଼େଇଛି। ଝିଅ ତିନୋଟିକି ବିବାହର କରିଦେଇଛି ଭଲ ଘରେ, ଆଉ ପୁଅଟିକି ବି ବିବାହର କରିଦେଲି ଗୋଟେ କଣ୍ଟ୍ରାକ୍ଟର ଝିଅକୁ। ସେ ବୋହୂଟି ଆଏ ପଢ଼ୁଛି, ଆଉ ପୁଅ ବି ସେ ଆଏ ପଢ଼ୁଛି। ଯେ ପୁଅ ଏଇ ଯେଉଁ
ଘର ଦ୍ୱାର କରିଥିଲେ, ଏବେ ଘର ଛାଡ଼ିକି ଆଶ୍ରମରେ। କାହିଁକି ଆଶ୍ରମକୁ ପଳେଇ ଆସିଲେ?
ପୁଅକୁ ବିବାହ ତଲା କଲି, ତାର ଗୋଟିଏ ପୁଅ ଗୋଟିଏ ଝିଅ। ଗାଁ ପିଲାଙ୍କ ସାଥିରେ ପଡ଼ିକିରି ମଦ ଖିଆ ଅଭ୍ୟାସ କରିଦେଲା, ବୁଝିଲ। ଯେତେବେଳେ ମଦ ଖାଇଦେଉଛି ମୋତେ ବୋଲିବାଣି କରୁଛି। ଆଉ ଯେତେବେଳେ ମଦ ନିଶା ଛାଡ଼ି ଯାଇଛି, ସେଇନା ଆସିକି ମୋ ଗୋଡ଼ ହାତ ଧରୁଛି, କାନ୍ଦୁଛି, ମୋ ବାପା ମୋ ବାପା ହେଉଛି, ବୁଝିଲ। ଏଇନା ଘରେ ସେମିତିକା ହେଉଛି। କ'ଣ କରିବି ମୁଁ ସେଇ ପୁଅ ସକାଶେ ଏଠି ଆସିକି ରହିଲି। ଆଉ
ଏଠି ଆସିଲା ପରେ ପୁଅ ଆସିକି ଆପଣଙ୍କୁ ନବା ପାଇଁ କେବେ ଯାହା ବାପା ଗଲା ଯାଉ, ମୋର ଚିନ୍ତା ଗଲା।
ପୁଅ, ହଁ, ପୁଅ ରାଜି ହେଉନି ଆସିବାକୁ, ଝିଅ ତିନିଟା ବି ଆସୁନାହାନ୍ତି, ବୁଝିଲେ। ମୋତେ ଦେଖୁଛନ୍ତି।
କେବେ କେବେ ମାରଧର କରିଛନ୍ତି? କିଏ ବାଡ଼େଇଛି?
ସେଇ ନିଶା ଖାଇକି ଥରେ ବାଡ଼େଇ ଦେଲା ଯେ ଏଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା ଇଏ ହାତ।
ଏଇଟା ସବୁ ଟିକେ ଲଜ୍ଜା ଲାଗୁନି ଆପଣଙ୍କୁ? ଅଭଦ୍ରାମି କରିବାର ଗୋଟେ ସୀମା ଥାଏ। ଆପଣଙ୍କଠୁ ବଡ଼ ଅଭଦ୍ର ଯଦି ଆପଣ ହୋସରେ ଥିଲାବେଳେ ଭିଡ଼ିଓ ଦେଖନ୍ତି, ତ ମୁଁ ଆପଣଙ୍କୁ ଏ କ୍ୟାମେରାରେ ଚ୍ୟାଲେଞ୍ଜ କରୁଛି, ଆପଣ ଆସନ୍ତୁ। ଯୋଉ କଥା ଆପଣଙ୍କ ବାପା କହିଲେ ଯଦି ଭୁଲ କହୁଛନ୍ତି, ଯଦି ସତ୍ସାହସ ଅଛି ଆପଣ ଆସିକି ସାମ୍ନା କରନ୍ତୁ। ଆପଣ ଠିକରେ ଅଛନ୍ତି, ଆପଣଙ୍କ ବାପା ଏଠି କାହିଁକି ଆସିଛନ୍ତି ତାର ଉତ୍ତର ଦିଅନ୍ତୁ। ଛି, ଲଜ୍ଜା ଲାଗିବା କଥା। ଏଭଳି ଅଭଦ୍ର ଛୁଆଙ୍କୁ ଜନ୍ମ କରିବା କଥା ନୁହଁ। ଯୋଉ କୁହନ୍ତି ନା, ବନ୍ଧ୍ୟା ହେବି ପଛେ ତୋ ଭଳି ପୁଅ ଝିଅଙ୍କୁ ଜନ୍ମ କରିବା କଥା ନୁହଁ, ଏଇ କ୍ଷେତ୍ରରେ ଏ ଶବ୍ଦ ପ୍ରଯୁଜ୍ୟ। ଦର୍ଶକ ବନ୍ଧୁ, ଏଭଳି ଅଭଦ୍ରମାନଙ୍କୁ ସମାଜରୁ ବହିଷ୍କାର କରିବା କଥା ନା ଆପଣ କ'ଣ କହୁଛନ୍ତି? ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନାକର ପ୍ରଧାନ, ଘର ହରିହରପୁର।
କ'ଣ କରୁଥିଲେ ଆପଣ ଆପଣଙ୍କ ଯୁବକ ସମୟରେ?
ମୋର ଗୋଟେ ଜଳଖିଆ ଦୋକାନ ଥିଲା, ଭଲ ଜଳଖିଆ ଦୋକାନ, ଭଲ ବ୍ୟବସାୟ ହୁଏ।
ଏବେ ଅଛି ସେ ଆଉ?
ନାଇଁ, ସେ ଡବଲ ରୋଡ଼ ହେଲା ତ, ରୋଡ଼ ସାଇଡ଼ରେ ଥିଲା, ଘର ଫର ଭଙ୍ଗା ହେଇଗଲା।
ଭାଙ୍ଗିଦେଲେ ସରକାର, ଭାଙ୍ଗିଦେଲେ। କଣ୍ଟ୍ରାକ୍ଟର ଝିଅ ପୁଅକୁ କିଛି କୁହନ୍ତି ନାହିଁ ଆପଣଙ୍କ ବୋହୂ?
ସେ ପୁରା ଯେତେ ମନା କଲା ମାନିଲାନି, ସେ ଚିନ୍ତାରେ ମରିଗଲା।
ଆପଣଙ୍କ ବୋହୂ?
ସେ ବୋହୂ ମୋତେ ଭାରି ଭଲ ପାଆନ୍ତି,
ଏଇଠି ଆଉ ଗୋଟେ କଥା, ଆଉ ଏକ ପ୍ରମାଣ, ଯେଉଁମାନେ ବୋହୂଙ୍କୁ ନିନ୍ଦା କରୁଛନ୍ତି, ଇଏ ଆଉ ଏକ ପ୍ରମାଣ, ଏଠି ପୁଅ ହିଁ ଦୋଷୀ। ଯଦି ନିଜ ପୁଅ ଖରାପ ଥିବ ତେବେ ବୋହୂକୁ ଦୋଷ ଦେବା ଠିକ ନୁହଁ। ଅନେକ କ୍ଷେତ୍ରରେ ବୋହୂମାନେ ଖରାପ ଅଛନ୍ତି, ତାର ପ୍ରମାଣ ମଧ୍ୟ ଆମେ ପାଇଛୁ।
ସେ ଭଳିଆ ବୋହୂ ମିଳିବନି, ବୁଝିଲ।
ବୋହୂ କଥା ମନେ ପଡ଼େ?
ହଁ, ସବୁବେଳେ।
ବୋହୂଟି ଯେତେବେଳେ ଆଣିଥିଲେ ସେତେବେଳେ କିଏ ଯତ୍ନ ନଉଥିଲେ?
ନାଇଁ, ବୋହୂ ତ ମରିଗଲା ସେ ପୁଅ ଚିନ୍ତାରେ, କ'ଣ ତା ରୋଗ ଧରିଲା, ସେ ମରିଗଲା।
କ'ଣ କହିବେ, ଏଇ ଯୋଉ ସିନେମା ଦେଖିଲେ କେମିତି ଲାଗିଲା?
ନାଇଁ, ଭଲ ହେଇଛି ଏ ସିନେମାଟି, ଠିକ୍ ଭଲ ହେଇଛି। ଆଉ ଆମ କଥା ସବୁ ମନେ ପଡ଼ିଲା ଏଇ ଇଏରୁ, କିନ୍ତୁ ବାପା ମାଆଙ୍କୁ ସେ କେତେ ଇଏ କରିକି ବୁଲଉଛି, ହଁ, ଏଗୁଡ଼ା ଦେଖି ଭାରି ଖୁସି ଲାଗିଲା।
ଅନୁଭବ ଅଭିନୟ ଜୀବନ୍ତ କରିଛନ୍ତି?
କ'ଣ କହିଲେ?
ଅନୁଭବ ମହାନ୍ତି ଯିଏ ଅଭିନୟ କରିଛନ୍ତି ପୁଅ ଚରିତ୍ରରେ, ସେ ଭଲ ଅଭିନୟ କରିଛନ୍ତି?
ହଁ, ନା, ଭଲ ହେଇଛି ସବୁ, ଭାରି ଖୁସି ଲାଗିଲା।
ଏ ଯୋଉ ସମାଜରେ ପୁଅମାନେ ସବୁ ଦେଖୁଛନ୍ତି ଏ ଭିଡିଓକୁ, କ'ଣ କହିବେ?
ଆଉ
କେତେ କଷ୍ଟ ହଉଛି ପୁଅ ଝିଅ ମାନେ ଏମିତି କଲାବେଳେ?
ନା, ଭଲ ଲାଗିଲା ସିନେମାଟି ଦେଖିବାକୁ, ଭାରି ଭଲ ଲାଗିଲା।
ଦର୍ଶକ ବନ୍ଧୁ, ସେ ନିଜର କଥାକୁ ରଖିବା ପାଇଁ ମଧ୍ୟ ସମର୍ଥ ନୁହଁ, ବୁଝିପାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥ ନୁହଁ। ଏଭଳି ବୟସରେ ପୁଅ ମାରି ପିଟିକି ଆଶ୍ରମକୁ ଆସିବା ପାଇଁ ବାଧ୍ୟ କରିପାରୁଛି। ଏଭଳିଆ କୁଳାଙ୍ଗାର ପୁଅ ଜନ୍ମ ନହେବା ଭଲ। ମୁଁ ଭାବୁଛି ଏ ସିନେମା ଯେଉଁମାନେ ଦେଖିନାହାନ୍ତି, ଚାରିଧାମ ଥରେ ଯାଇକି ଦେଖନ୍ତୁ। ବାପା ମାଙ୍କୁ କେମିତି ଭଲ ପାଇବା ଦିଆଯାଏ ଥରେ ଚିନ୍ତା କରନ୍ତୁ, ଭାବନ୍ତୁ, ଯଦି ସବୁ ପୁଅମାନେ ଏମିତି ବଦମାସରୁ ଭଲ ପିଲା ହେଇଯିବେ, ହୁଏତ ବାପା ମାଆଙ୍କୁ ଆଉ ବୃଦ୍ଧାଶ୍ରମ ଯିବାକୁ ପଡ଼ିବନି, ବୃଦ୍ଧାଶ୍ରମର ଶବ୍ଦ ହିଁ ସବୁଦିନ ପାଇଁ ଲୀନ ହେଇଯିବ। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ?
ରେଣୁ ଦେଇ।
କୋଉଠି ଘର?
ଘର ନିଆଳି।
ନିଆଳି। ନିଆଳିରୁ ଆସିକି ଏଇଠି ବାପା ମା ସେବାଶ୍ରମରେ ରହୁଛନ୍ତି। କେତେ ଦିନ ହେଲା ଆସିଲେ?
3 ବର୍ଷ ହେଇଗଲାଣି।
କେତେ ପିଲାପିଲି ଆପଣଙ୍କର?
ଗୋଟେ ଝିଅ।
ଗୋଟେ ଝିଅ। ଗୋଟେ ଝିଅ ବାହା ହେଇଯାଇଛନ୍ତି। ଆପଣ କାହିଁକି ଆଶ୍ରମ ପଳେଇ ଆସିଲେ?
ଆଉ ବାପା ମରିଗଲେ, ସ୍ୱାମୀ ତ ମରିଗଲା, ଘରେ ଥିଲି, ବୋଉ ପାଗଳ, ଭାଇ ଭାଉଜ ପଚାରିଲେନି। ଝିଅ ଜୋଇଁଙ୍କ ଘରେ ଯାଇ ରହିଲି ଯେ ଝିଅ ଜୋଇଁ ବି ରଖେଇ ଥୋଇ ଦେଲେ। ଜୋଇଁ କହିଲା, ଝିଅକୁ ଯଦି ତୁ ସୁଖରେ ରହିବାକୁ ଚାହୁଁଛୁ, ତୋ ମାଆକୁ ଏଠୁ ବିଦା କର।
ଜୋଇଁ ଏ କଥା କହିଲେ? ଜୋଇଁ ପୁରା ପୁଅ ସମାନ।
କାହିଁ ପୁଅ କେଉଁଠି ପୁଅ ହେଇପାରିଲେ? ଯଦି ହେଇପାରିଥାନ୍ତେ ତାହେଲେ ମୁଁ କାହିଁ ଆଶ୍ରମରେ ଆସି ରହିଥାନ୍ତି?
ଭାରି କଷ୍ଟ ହଉଥିବ।
ବହୁତ କଷ୍ଟ ହେଲା।
ସିନେମା ଦେଖିଲା ବେଳେ ଝିଅ ଜୋଇଁଙ୍କ କଥା ମନେ ପଡୁ?
ମନେ ପଡ଼ୁଥିଲା।
କଣ ତାଙ୍କୁ କ୍ୟାମେରା ସାମ୍ନାରେ
କ'ଣ ଆଉ କହିବି? ଝିଅ ଜୋଇଁ ତ ଝିଅ ତ ଦେଇଛି, ଆଉ କ'ଣଟା କହିପାରିବି?
ଦେଲା ନାରୀ ହେଲା ପାରି ବୁଝି ଦେଇଛନ୍ତି ଆପଣ। ଆପଣଙ୍କର ସମ୍ପତ୍ତି ବାଡ଼ି ଅଛି ନା ନାହିଁ?
ହଁ, ଅଛି, ଶାଶୁଘର ଅଛି।
ଅଛି। ଆଉ ସେ କିଏ ସବୁ ବର୍ତ୍ତମାନ ସେ ସମ୍ପତ୍ତି ବାଡ଼ି ଭୋଗ କରୁଛି?
ଶାଶୁ ଅଛନ୍ତି, ବଣ୍ଟା କୁଣ୍ଟା ହେଇନି, ବଣ୍ଟା କୁଣ୍ଟା ହେଲେ ଯାହା ହବ ଆଉ।
ଜ୍ୱାଇଁ କିଛି ନେଇଯାଇଛନ୍ତି? ଝିଅ ଜ୍ୱାଇଁ କିଛି ନେଇଛନ୍ତି?
ନେଇ।
ନେଇଯାଇଛନ୍ତି। କେମିତି ନେଲେ?
ବଣ୍ଟା ବଣ୍ଟି ହେଲା, ସିଏ ନେଲେ। ଆଉ ଝିଅ ନେଲା ଯେତେବେଳେ, ଆଉ ଜୋଇଁ ରହିଲାନି।
ଝିଅ ଭାଗ ନେଇଗଲା। ଟିକେ ଲଜ୍ଜା ସରମ ନାହିଁ? ଆପଣ ବି ଜଣେ ମା, ପିଲା ଛୁଆ ହେଲେଣି ତାଙ୍କର?
ଝିଅ ଗୋଟେ, ପୁଅ।
ଆପଣଙ୍କ ଝିଅ ପୁଅ ବି ଠିକ୍ ଆପଣଙ୍କ ସହିତ ଏମିତି ହିଁ କରିବେ। ନିଜ ମାକୁ ପାଖରେ ତ ରଖିପାରିଲେ ନାହିଁ, ତାଙ୍କ ଧନ ସମ୍ପତ୍ତିକୁ ଲୁଟିକି ନେଇକି ନିଜର ଅଯୋଗ୍ୟ ସ୍ୱାମୀକୁ ପୋଷୁଛନ୍ତି। ଦି ଜଣଙ୍କୁ ଲଜ୍ଜା ଲାଗିବା କଥା, ଜଣେ ଏଭଳି ଦୁଃଖିନୀ ମା ସହିତ ପୁଣି ଏଭଳି ଅନ୍ୟାୟ କରୁଛନ୍ତି, ବାଧ୍ୟ ହେଇକି ସେ ଆସିକି ଆଶ୍ରମରେ ରହୁଛନ୍ତି। ଆପଣ ଜାଣିଛନ୍ତି, ଯିଏ ଆଶ୍ରମ ଖୋଲିଛନ୍ତି, ଆପଣମାନେ ଭାବୁଥିବେ ଆଶ୍ରମ ବାହାନାରେ ସେ ବହୁତ କିଛି ଟଙ୍କା ରୋଜଗାର କରୁଛନ୍ତି। ଏକଦମ ଭୁଲ। କେବେ ନିଜେ ଥରେ ଆଶ୍ରମରେ ଆସିକି 15 ଦିନ ରୁହନ୍ତୁ। ଯୋଉ ଦର୍ଶକମାନେ ବି ଏକଥା କହୁଥିବେ, ଆପଣ ଜାଣିପାରିବେ ଯିଏ ଆଶ୍ରମ ଚଲାଉଛି ତାକୁ କେତେ କଷ୍ଟ କରିବାକୁ ପଡୁଛି, କେତେ ଜଣଙ୍କୁ ଭିକ ମାଗିବାକୁ ପଡୁଛି, କେତେ ଜଣଙ୍କୁ କଷ୍ଟ ଦେବାକୁ ପଡୁଛି, କେତେ ଜଣଙ୍କ କଷ୍ଟ ସହିବାକୁ ପଡୁଛି। ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ମା, ଏ ସିନେମା ଦେଖିଲା ବେଳେ କ'ଣ ଅନୁଭବ ହଉଛି?
ଭଲ ଲାଗିଲା ଯେ ବାପା ମାଆକୁ ଯେଉଁ ଚାରିଧାମ ଦେଖେଇଲା ନେଇକରି, ବହୁତ ଭଲ ଲାଗିଲା।
ଯୋଉ ଆପଣଙ୍କ ଝିଅ ଭଳି ଆଉ ଯୋଉ ଅନ୍ୟ ପୁଅ ଝିଅମାନେ ଅଛନ୍ତି, ଯେତେବେଳେ ବାପା ମାଙ୍କୁ ହତାଦର କରୁଛନ୍ତି, କେତେ କଷ୍ଟ ହୁଏ? ସେ ଯୋଉମାନେ ସବୁ ଦେଖୁଛନ୍ତି, ଯୋଉମାନଙ୍କର ଛୁଆମାନେ ବର୍ତ୍ତମାନ ବଡ଼ ବି ହେଇନାହାନ୍ତି, ସେମାନେ ବି ପୁଣି ଦିନେ ବୁଢ଼ା ହେବେ, ତାଙ୍କ ଛୁଆମାନେ ବି ସେମିତି କରିବେ। କ'ଣ କହିବେ ସେମାନଙ୍କୁ? କେତେ କଷ୍ଟ ହୁଏ?
ବହୁତ କଷ୍ଟ ହୁଏ। ମୁଁ ତ ଏତିକି ଅନୁରୋଧ କରୁଛି, ପୁଅମାନେ ଏମିତି ବାପା ମାଆକୁ ନ କରନ୍ତୁ କି ଆମ ଭଳି ଆଶ୍ରମକୁ ନ ପଠାନ୍ତୁ।
ଆଶ୍ରମ ଜୀବନଟା କ'ଣ ସହଜ?
ଆମେ ତ ପୁଅକୁ, ଗୌତମ ଭଳିଆ ପୁଅକୁ ପାଇକି ଆମେ ତ ଭାବୁଛୁ ସହଜ। ଆଉ କାହା ପାଇଁ କ'ଣ ହେଇଥିବ। ଆମେ ତ ଖାଇବା ପିଇବା ଲଗେଇବା କେଉଁଥିରେ ଅଭାବ ରଖିନାହାନ୍ତି।
ସକାଳୁ ଯେତେବେଳେ ପ୍ରଥମ ସୂର୍ଯ୍ୟୋଦୟ ହୁଏ, ଯେତେବେଳେ ଆପଣ ସକାଳର ପ୍ରଥମ କିରଣ ଆପଣଙ୍କ ସେ ଅଗଣାରେ ପଡ଼େ, କାହା କଥା ବେଶୀ ମନେ ପଡ଼େ?
କାହା କଥା କାହିଁ ମନେ ପଡ଼ିବ? ପୁଅ ଆମକୁ ଯିଏ ରଖିଛନ୍ତି, ଆମେ ତାଙ୍କ କଥା ମନେ ପକେଇବୁ, ସବୁବେଳେ ଭଗବାନଙ୍କୁ ଡାକିବୁ। ସେ ଗଲେ କୁଆଡ଼ୁ କ'ଣ ଆଣିଲେ ଆମକୁ ଖାଇବାକୁ ଦେବେ, ଆମେ ଖାଇବୁ।
ଯାହାକୁ ଗର୍ଭରେ ଧରିଥିଲେ ତା କଥା ଭୁଲିଗଲେ?
କଥା କାହିଁ ଆଉ ମନେ ପକେଇବୁ? ସେ କୋଉ ଆମ କଥା ଭାବୁଛନ୍ତି କି?
କ'ଣ ଆପଣଙ୍କ ଝିଅର ନାଁ?
ସନ୍ଧ୍ୟା।
ଏବେ ବି ଆମେ ସେ ଏକ ସନ୍ଧ୍ୟା ସମୟରେ ହିଁ ଏ ଆଲୋଚନା କରୁଛୁ। ଯାହାଙ୍କ ନାଁ ଏତେ ଶ୍ରଦ୍ଧାରେ ସନ୍ଧ୍ୟା ବୋଲି ଦେଇଥିଲେ, ସେ ବୟସର ଅପରାହ୍ନ ସମୟରେ ଶ୍ରଦ୍ଧାଞ୍ଜଳି ଦେଇଦେଲେ, ବଞ୍ଚି ଥାଉ ଥାଉ ମାରିଦେଲେ। ଯଦି ଆଜି ସେ ଆଶ୍ରମ ନଥାନ୍ତା, ଆଶ୍ରମର ସେ ପୁଅ ନାଁ, ପୁଅଙ୍କ ନାଁ ଯୋଉ କହୁଛନ୍ତି, କ'ଣ ତାଙ୍କ ନାଁ?
ଗୌତମ ମହାରଣା।
ଯଦି ସେ ଗୌତମ ଭାଇ ନଥାନ୍ତେ, ତାହେଲେ ଆପଣ କୁଆଡ଼େ ଯାଇ
କୁଆଡ଼େ ଯାଇଥାନ୍ତି? ଆଉ କୋଉଠି ତ ଆଉ ଦେଖିନି। ଆମେ ତ 3 ବର୍ଷ ହେଲା, ଆଉ କୁଆଡ଼େ ଜାଣିନୁ।
ବାର ଦ୍ୱାର ବୁଲିକି ଭିକ ମାଗିଥାନ୍ତେ ନିଜକୁ ଟିକେ ବଞ୍ଚିବା ପାଇଁ, ଟିକେ ପ୍ରାଣକୁ ଆଉ ପେଟକୁ ଦିଟା ଦାନା ଦେବା ପାଇଁ। ସେ ଗୌତମ ଭାଇକୁ ଅଶେଷ ଧନ୍ୟବାଦ। କିନ୍ତୁ ଏଇଭଳିଆ ଅଭଦ୍ର ପୁଅ ଝିଅଙ୍କୁ କ'ଣ ଦଣ୍ଡ ମିଳିବା ଦରକାର, ଦର୍ଶକ ବନ୍ଧୁ ଆପଣ ଡିସାଇଡ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଏତେ ମାତ୍ରାରେ ଲେଖନ୍ତୁ, ଯେତେବେଳେ ଏ ଭିଡ଼ିଓ ସେମାନେ ଦେଖିବେ ଆଉ ଯଦି ବିବେକ ଥିବ କମେଣ୍ଟ ସେକ୍ସନକୁ ପଢ଼ିବେ। ଅନ୍ତତଃ ପକ୍ଷେ ଯଦି ସବୁଦିନ ପାଇଁ ବାପା ମାଙ୍କ ସେବା କରିପାରୁନାହାନ୍ତି, ଯେଉଁମାନେ ଆଶ୍ରମ ଚଲାଉଛନ୍ତି ଅନ୍ତତଃ ପକ୍ଷେ ତାଙ୍କ ପାଖରେ ଆସିକି ଟିକେ ସହାନୁଭୂତି ଦିଅନ୍ତୁ ଆଉ ବାପା ମାଙ୍କୁ ଟିକେ ଦେଖା କରିକି ଯାଆନ୍ତୁ। ଅନ୍ତତଃ ପକ୍ଷେ ମାସରେ ଥରେ ହେଲେ ଆସିକି ଦେଖା କରିକି ଯାଆନ୍ତୁ। ଇଚ୍ଛା ହୁଏନି କେବେ ଝିଅ ଆସିକି ମାସରେ ଥରେ ହେଲେ ଦେଖା କରିଦେଇକି ଯାଉ?
ସେ ତ ଥରେ ଆସିଥିଲା ଯେ ତା ଜୁଇଁଟା ଭଲ ନୁହଁ, ସେ ଜମା ଛାଡ଼େନି, ବିଲକୁଲ ଛାଡ଼େନି।
ଜ୍ୱାଇଁ ମଦ ଫଦ ପିଅନ୍ତି?
ପାନ ଫାନ ଖାଉଛନ୍ତି।
କିନ୍ତୁ ଆପଣଙ୍କ ସେବା କରିବା ପାଇଁ ରାଜି?
ବାପା ମାଆଙ୍କୁ ସେବା କରୁନି, ବାପା ମାଆଙ୍କୁ ପଚାରୁନାହାନ୍ତି, ମୋତେ କ'ଣ ପଚାରିବେ?
ତାଙ୍କ ବାପା ମାଙ୍କୁ ବି ପଚାରୁ?
ତାଙ୍କ ବାପା ମାଆକୁ ପଚାରୁନାହାନ୍ତି। ସେ ତିନି ଭାଇ, ଦି ଭାଇ ପଚାରୁଛନ୍ତି, ଇଏ ଘରର ବଡ଼ ପୁଅ।
ଏଇଠି ହ୍ୟୁମାନ ରାଇଟ୍ସ ବାଲା କୁଆଡ଼େ ଗଲ? ଏଇଠି ଆପଣଙ୍କର ମାନବିକତା କାମ କରୁନି? ଏଇ ମା ମାନଙ୍କ ବାପା ମାନଙ୍କ ଆଖିର ଲୁହ ଦେଖାଯାଉନି? ଗୋଟେ କ୍ରିମିନାଲକୁ ବଞ୍ଚେଇବା ପାଇଁ ଆପଣ 100 ଲଢ଼େଇ କରୁଛନ୍ତି। ଏଭଳିଆ ବାପା ମାଙ୍କ ପ୍ରତି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ସେତେବେଳେ ହ୍ୟୁମାନ ରାଇଟ୍ସ ବାଲାଙ୍କୁ ଦେଖାଯାଉନି? ସବୁ ବେପାର କରିଦେଲ। ଆମ ସହିତ ଆଉ ମା ବାପା ମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ
ଜୟ ଜଗନ୍ନାଥ। କେ ହରିପ୍ରସାଦ ରାଓ।
ଆପଣ ଏ ସିନେମା ଦେଖିଲେ?
ହଁ, ଦେଖିଲି।
କେମିତି ହେଇଛି ସିନେମା?
ସିନେମା ବହୁତ ଭଲ ଲାଗିଛି।
ସିନେମା ଦେଖିଲା ବେଳେ ସବୁଠୁ କାହାକୁ ଆପଣ ଅଧିକା ମିସ୍ କରୁଥିଲେ, କାହାକୁ ମନେ ପକଉ?
ମୋ ପୁଅକୁ।
କୋଉଠି ଅଛନ୍ତି ସେ?
ମୋ ହାଇଦ୍ରାବାଦରେ ଅଛନ୍ତି।
କଣ କରୁଛନ୍ତି ସେ?
ଚାକିରି କରୁଛନ୍ତି।
ଆପଣ ଆଶ୍ରମକୁ କାହିଁକି ଆସିଛନ୍ତି?
ଦି ଆଖି ଘର ପ୍ରୋବ୍ଲେମ୍, ମାନେ ଜମି ବାଡ଼ା ପ୍ରୋବ୍ଲେମ୍। ଭାଇ ମୋତେ ତଡ଼ିଦେଲେ ଘରୁ।
ଭାଇ ମାରିଲେ? କଣ ପାଇଁ ହେଇଥିଲା ଏ ଝଗଡ଼ା?
ଜାଗା ବାଡ଼ି।
ଜାଗା ବାଡ଼ି ପାଇଁ। ପୁଅ ଚାକିରି କରୁଛନ୍ତି, କେବେ ପଚାରନ୍ତିନି ଆପଣଙ୍କ କଥା?
ପଚାରନ୍ତି, ସେ ଫୋନ୍ କଲେ କଲେ କରିବେ, ନହେଲେ ନାହିଁ, ଏମିତିଆ।
ଏ ଆଖି କଣ ହେଇଥିଲା?
ମୋର ଆଖି ମୋତିଆ ବିନ୍ଦୁ ହେଇଯାଇଥିଲା। ଏ ଗୌତମ ପୁଅ ମୋର ସାହାଯ୍ୟ କରିକି ମୋତେ ଅପରେସନ୍ କଲେ।
ଏମାନଙ୍କୁ ପ୍ରଶ୍ନ କରିବା ପାଇଁ ନା ନିଜକୁ ଖରାପ ଲାଗୁଛି। ଧିକ୍ ତମ ଭଳିଆ ପୁଅ, ହାଇଦ୍ରାବାଦରେ ଚାକିରି କରିକି ବିରିୟାନୀ ଖାଇକି ଏସ୍ କରୁଛ, ଅଥଚ ବାପା ଆଖିର ଲୁହକୁ ବୁଝିପାରୁନ। ଅଯୋଗ୍ୟ ପୁଅମାନେ ମରିଯିବା ଭଲ, ବଞ୍ଚିବାର ଅଧିକାର ନାହିଁ ତମମାନଙ୍କର। ଆପଣ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ପରଦିନ କଥା ହେଇଥିଲି।
ଫୋନରେ?
ଫୋନ୍।
କଣ କହୁଥିଲେ?
ତୋତେ ପଇସା ପତ୍ର କିଛି ଦେବିନି, ତୁ ଯାହା ଦରକାର ହେଲେ ମୋ ସ୍ତ୍ରୀକୁ କହିବୁ, ସ୍ତ୍ରୀ ଦେଇଦେବ।
ମାନେ ବୋହୂକୁ? ବୋହୂ କୋଉଠି ଅଛନ୍ତି?
ବୋହୂ ନୁହେଁ, ମୋ ସ୍ତ୍ରୀ।
ତ ନିଜ ସ୍ତ୍ରୀ, ସେ ଆପଣଙ୍କୁ ପଚାରୁନାହାନ୍ତି? ସେ ବି ଆପଣଙ୍କୁ ଦୂରେଇ ଦେଲେ?
ଗୋଟେ 3 ବର୍ଷ ହେଲାଣି ମୁଁ ଆଶ୍ରମରେ ଆସିକି ଏଇ ହାଟ ବଜାରରେ ମୋର ଶ୍ୱଶୁର ଘର।
ଆପଣ କିଛି ଭୁଲ କରିଥିଲେ କି? କାହିଁକି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପଚାରୁନାହାନ୍ତି?
ନାଇଁ, ସେ ମନକୁ ପଳେଇ ଆସିଛନ୍ତି, ଘରକୁ ପଳେଇ ଆସିଛନ୍ତି। ମୁଁ ଯେମିତିଆ ମୋ ଭାଇମାନେ ତଡ଼ିକି ବାହାର କରିଦେଲେ, ସେମିତିଆ।
ସେ କଣ ଚାହୁଁଥିଲେ? ଆପଣ ବି ଆପଣଙ୍କ ଭାଇଙ୍କ ସହିତ ମାରପିଟ କରିଥାନ୍ତେ?
ଅସୁବିଧା ତ କ'ଣ ମୁଁ ଜାଣିନି।
ପାରିବାରିକ ସମସ୍ୟା ସେ କହିପାରୁନାହାନ୍ତି, ତାଙ୍କ ପାଟି ଖନି ମାରିଯାଉଛି। ସମ୍ମାନର ସହିତ ଆପଣଙ୍କୁ କହୁଛୁ, ଯିଏ ତାଙ୍କର ଧର୍ମପତ୍ନୀ, 7 କଳସ 8 ଦୀପ ମାଡ଼ିକି ଅଗ୍ନିକୁ ସାକ୍ଷୀ ରଖିକି 7 ଭେରା ନେଇକି ଆପଣ ତାଙ୍କ ହାତ ଧରିଥିଲେ 7 ଜନ୍ମର ସାଥୀ ହେବା ପାଇଁ, ଆଉ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଥିଲେ, ତାଙ୍କ ମଙ୍ଗଳସୂତ୍ର ପିନ୍ଧିଥିଲେ। ଧିକ୍ ତମ ମଣିଷ ପଣିଆ, ଧିକ୍ ତମ ବିବାହର ବନ୍ଧନ। 7 ଜନ୍ମ ଛାଡ଼ନ୍ତୁ, ଗୋଟିଏ ଜନ୍ମରେ ବି ସାଥ ଦେଇପାରିଲେ ନାହିଁ। ଆପଣଙ୍କୁ ବି ଲଜ୍ଜା ଲାଗିବା କଥା। ଅତି ସମ୍ମାନର ସହିତ ଆପଣଙ୍କୁ କହୁଛି, ଆପଣ ବି ମା ବୟସର, କିନ୍ତୁ ଆପଣଙ୍କୁ ମା ଡାକିବା ପାଇଁ ଲଜ୍ଜା ଲାଗୁଛି, ଖରାପ ଲାଗୁଛି, ଘୃଣା ଲାଗୁଛି ଯେ ନିଜ ସ୍ୱାମୀକୁ ଏଭଳି ଅବସ୍ଥାରେ ଛାଡ଼ିଛନ୍ତି ଆଉ ପୁଅକୁ ଶିକ୍ଷା ଦଉଛନ୍ତି ଯେ ବାପାଙ୍କୁ କିଛି ଦବୁନି, ଯାହା ଦବୁ ମୋ ପାଇଁ। କ'ଣ କରିବେ? ଶେଷ ସମୟରେ ସେ 6 ଖଣ୍ଡ ବାଉଁଶ ଛଡ଼ା ଆପଣଙ୍କର ଆଉ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ କେହି ସାଙ୍ଗରେ ନେଇକି ଯିବେ ନାହିଁ। ଏଇ ଯୋଉ ଲୋକଟିକୁ ଆପଣ ହତାଦର କରୁଛନ୍ତି, ଏଇ ଯୋଉ ଆଖିର ଲୁହ ଝରୁଛି, ଆପଣଙ୍କ ଉପରେ ପଡ଼ିବ, ଆପଣ କଲବଲ ହେବେ। ଏକଥା ସତ, ସନାତନ ଧର୍ମରେ ଲେଖା ହେଇକି ଅଛି, ଯତ୍ କର୍ମଂ ତତ୍ ଫଳାନି, ଯତୋ ଧର୍ମ ତତୋ ଜୟ। ଯଦି ଆପଣ ସେମିତି କର୍ମ କରିଥିବେ ତ ଆପଣ ଭୋଗିବେ ନିଶ୍ଚୟ। ମୁଁ ଅଧିକା ପ୍ରଶ୍ନ ପଚାରିକି ତାଙ୍କୁ କନ୍ଦେଇବା ପାଇଁ ଚାହୁଁନି। ହୁଏତ କିଛି ଦର୍ଶକ କହିପାରନ୍ତି ଆମେ ଭ୍ୟୁଜ୍ ପାଇଁ, ଏ ସିନେମାର ପ୍ରମୋସନ ପାଇଁ ଏଭଳି କଥାକୁ ଦେଖାଉଛୁ, କିନ୍ତୁ ଏକଦମ ନୁହଁ। ମୁଁ ବାରମ୍ବାର ଆରମ୍ଭରୁ କହିଛି, ଏ ସିନେମା ଦେଖେଇବାର, ଏ ସିନେମାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଏଇଥିପାଇଁ ଯେ ଏଭଳି ସିନେମା ଯଦି ଓଡ଼ିଶାରେ ହୁଏ, ସିନେମା ତିଆରି ହେଇଥିଲା କେବଳ ଏଇ ଜିନିଷ ପାଇଁ, ସମାଜ ସୁଧାରିବା ପାଇଁ, ସମାଜକୁ ଗୋଟେ ଭଲ ମେସେଜ ଦେବା ପାଇଁ। ଆଉ ଏ ସିନେମାରେ ସେ ମେସେଜ ଅଛି, ସମାଜ ସୁଧାରିବାର ସେ ପ୍ରୟାସ ଅଛି। ତେଣୁ ଆମେ ଏ ସିନେମାକୁ ପ୍ରୋତ୍ସାହନ ଦେଉଛୁ। ଆଉ ଏମାନଙ୍କୁ ଆଣିକି ଏ ସିନେମା ଦେଖେଇବାର ଯେଉଁ ଗୋଟେ ଅନନ୍ୟ ପ୍ରୟାସ କରାଯାଇଛି, ସେ ଗୌତମ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନଙ୍କୁ ଏଭଳିଆ ଗୋଟେ ସୁଯୋଗ ଦେଇଛନ୍ତି। ନିଜ ସ୍ୱଚକ୍ଷୁରେ ଫିଜିକାଲି ଯାଇକି ନ ଦେଖିପାରିଲେ ବି ଚାରିଧାମର ଦର୍ଶନ କରିପାରିଛନ୍ତି। ଯେଉଁ ବାପା ମା ମାନେ ଦେଖୁଛନ୍ତି, ଯେଉଁ ନିଜ ପିଲାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବୁ, ବଡ଼ ଲୋକ କରିବୁ, ଆମ ପୁଅ ବଡ଼ ଗାଡ଼ିରେ ଯିବ, ଏଇ ଯେଉଁ ଜିନିଷ ସବୁ ଭାବୁଛନ୍ତି, ସେଇଟା ବାସ୍ତବିକ ସଂସ୍କାର ନା ପିଲାମାନଙ୍କୁ ଉଚିତ ସଂସ୍କାର ଦେବାର ଆବଶ୍ୟକତା ରହିଛି, ଯୋଉଟା ଆପଣଙ୍କ ପିଲାଙ୍କୁ ବୋଧହୁଏ ଦିଆଯାଇ ନାହିଁ।
ଆଉ ବାପା ମାଙ୍କର ତ ମାନେ ସଠିକ୍ ବାଟରେ ଚଲେଇବା ପାଇଁ ସେଇଟା ଭଲ।
କ'ଣ କହିବେ ସେ ଦର୍ଶକମାନେ ଯିଏ ଦେଖୁଛନ୍ତି?
ବାପା ମାନେ ଆପଣ ପିଲାଙ୍କୁ ସଠିକ୍ ବାଟରେ ନିଅନ୍ତୁ।
ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆମେ କେବଳ ଏତିକି କହିପାରିବୁ। ଚେଷ୍ଟା କରିବୁ ଆପଣଙ୍କ ପାଖରେ ଆମେ ମଧ୍ୟ କେବେ କେବେ ପହଞ୍ଚିବା ପାଇଁ, ଆପଣଙ୍କ ପାଖରେ କିଛି ସୁଖ ଦୁଃଖ ଏମିତି ବାଣ୍ଟିବା ପାଇଁ। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ?
ରାଣୀ ଭଞ୍ଜ।
ଜ୍ୟୋତ୍ସ୍ନା ରାଣୀ ଭଞ୍ଜ। କୋଉଠି ଆପଣଙ୍କ ଘର?
ଘର ଢେଙ୍କାନାଳ ମହୁଲପାଳ, ଭୁବନ କାମାକ୍ଷା ଭୁବନ ମହୁଲପାଳ।
ଢେଙ୍କାନାଳରୁ ଆସିକି ଖୋର୍ଦ୍ଧା କେମିତି ପହଞ୍ଚ?
ଆଇଲି, ଆଉ କିଏ ପୋଷିଲେ ନାହିଁ, ଆଇଲି ଆଶ୍ରମରେ ରହିଲି। ମା କତିରେ ଆଉ ଜବରିକି ଭାଇ ଭାଉଜ କତିରେ, ବାପ ମରିଗଲାରୁ ମା କତିରେ ଆଉ ଜବରିକି ଭାଇ ଭାଉଜ କତିରୁ ଆଉ ମୋ ବାଟ ମୁଁ ଧଇଲି।
ପିଲାମାନେ?
ପୁଅ ଗୋଟିଏ, ଭାଇ କହିଲା ତୁ ଯା, ଭାଉଜଟି ଭଲ ନୁହଁ, ଭାଇ ଭଲ, ତୁ ଯା। ମୁଁ ପୁଅକୁ ମାଙ୍କ ପାଖରେ ରଖିଛି, ମା ମୋ ନିଜ ମା ଅଛି, ମା ତ ଭାଷା ଶୁଣିବ ନାହିଁ, ତୁ ଯା ଯେଉଁଠି ତୁ ରହିବୁ, ମୋ ପୁଅଟାକୁ ରଖ, ମୋ ନାତିକି ମୁଁ ରଖୁଛି।
ଆପଣଙ୍କ ପିଲାକୁ ଆପଣ ଶେଷ ଥର ପାଇଁ କେବେ ଦେଖିଥିଲେ?
ଆଉ ମୁଁ ଦେଖିକିରି ଆଇଛି ଯାହା ସେତିକି, ଆଉ ଯାଇନି କି ନାହିଁ।
ପାଠଶାଠ ପଢଉଛନ୍ତି ତାଙ୍କୁ?
ନାଇଁ, କିଏ ପଢ଼େଇବ?
ପଢଉନାହାନ୍ତି?
ନାଇଁ।
ଏ ସିନେମା ଦେଖିଲେ କ'ଣ କେମିତି ଲାଗିଲା?
ଭଲ ଲାଗୁଛି। ଆଉ ଭାରି କଷ୍ଟ ହେଉଛି, ଆଉ କ'ଣ କରିବା, ଜାଗା ଘର ଦ୍ୱାର ଛାଡ଼ି ଆଇଲୁ, ଆଉ କ'ଣ କରିବା, ଦୁଃଖ ଲାଗୁଛି। ଆମ ଗୌତମ ପୁଅ ଆମକୁ ପୋଷୁଛି ଆଣିକି, ତା ମୂଳରେ ପଡ଼ିଛୁ ସବୁ।
ପୁଅ ବଡ଼ ହେଲେ କେବେ ଆପଣଙ୍କ ପାଖକୁ ଆସିବ?
ନାଇଁ, ଭାଇ ରଖିଛି, ନିଜ ଭାଇ ରଖିଛି।
ତାଙ୍କୁ ପୁଅ କରିକି ରଖିଲେ। 10 ମାସ 10 ଦିନ ଗର୍ଭରେ ଧରିଥିଲେ, କଷ୍ଟ କେତେ କଷ୍ଟ ଲାଗୁଛି?
ଆଉ କଷ୍ଟ ଲାଗୁଛି, ଆଉ ଚୋର ମା କେମିତି କାନ୍ଦେ, ଆଖି ମଳି ମଳି କାନ୍ଦେ, କାହାକେ କହିବା?
ଆପଣ କାନ୍ଦନ୍ତି?
ଆଉ କାନ୍ଦିବା ନା, ଆଉ କ'ଣ କରିବା?
ମୁଁ ସ୍ତବ୍ଧ ହେଇଯାଉଛି, ପ୍ରଶ୍ନ କରିବାକୁ ମୋର ସାହସ ବି ହଉନି। ଆମେ ଅଧିକା କଷ୍ଟ ଆଉ ଦବାନି ସେମାନଙ୍କୁ। ଆମେ ଆଉ ପଦେ ଦି ପଦ କଥା ହେବା, ଆଉ କିଛି ବାପା ମା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ଏଇ ଚର୍ଚ୍ଚାକୁ ଶେଷ କରିବା। ଆଉ ଦିନେ ପୁଣି ଆଶ୍ରମ ଯିବା, ଆଉ ସେଠି ସେମାନେ କେମିତି ଅଛନ୍ତି, କେମିତି ରହୁଛନ୍ତି, ସେସବୁ ବିଷୟରେ ଟିକେ ତର୍ଜମା କରିବା। ଏ ସିନେମାରେ ଯୋଉ ଅନୁଭବ ମହାନ୍ତି ଯେ ପୁଅ ଚରିତ୍ରରେ ଅଭିନୟ କରିଛନ୍ତି, କେମିତି ସେ ତାଙ୍କ ଦାୟିତ୍ୱ ନିଭେଇଛନ୍ତି?
ଭଲ, ସବୁ ଦାୟିତ୍ୱ ନେଉଛନ୍ତି, ସବୁ ଭଲ।
ଆପଣଙ୍କ ଘର କୋଉଠି? ଭଞ୍ଜନଗର। ଭଞ୍ଜନଗରରୁ ଏଇଠିକି କେମିତି ଆସିଲେ?
ସେଇଠୁ ଆମର ଲୋକ ଅଛନ୍ତି, ଚିହ୍ନା ଅଛନ୍ତି, ସେ ପଠେଇଦେଲେ ଜଣଙ୍କ ପାଖକୁ। ସେ ଜଣେ ଝିଅ ପଠେଇଦେଲେ ଗୌତମ ଆଜ୍ଞା ପାଖକୁ। ସେ ବାବୁ ଯାଇ ମୋତେ ଭୁବନେଶ୍ୱର ଆଣିଲେ। ମୁଁ ଆମକୁ ଆସିଲି ଭୁବନେଶ୍ୱର।
ଆପଣଙ୍କ ସ୍ତ୍ରୀ କ'ଣ କହିଲେ?
ସେ ସେବା କୌଣସି ମନୋଭାବ କରିବାର ନାହିଁ। ଯେତେବେଳେ ପଇସା ରୋଜଗାର ଥିଲା ସେତେବେଳେ ମୋତେ ପଚାରୁଥିଲେ। 3 ବର୍ଷ ହେଲା ମୋର ବେପାର ନାହିଁ। ମୁଁ 3 ବର୍ଷ ହେଲା 14 15 ପରିବା ପତ୍ର, ପରିବା ପନିପରିବା।
କ'ଣ ବେପାର କରୁଥିଲେ?
ତାପରେ ଦେଖିଲି ମାନେ ଆଉ ମୋତେ କଲେନି। ଝିଅ ମଧ୍ୟ ନାତଟେ ମାରିଲା,
ଝିଅ ଲାତ ମାରିଲା?
ଲାତ ଗୋଟେ ମାରିଲା। ଏଇ ବିଷୟ କାହିଁ ହେଲା କ'ଣ ନା, ମୋତେ ନ ଜଣେଇକି ମୁଁ ଯେଉଁ ପଇସା ପତ୍ର ପଠାଇବାର, ଭୁବନେଶ୍ୱର ବେପାର କରୁଥିଲି, ପନିପରିବା ବେପାର କରୁଥିଲି, ସେ ଯେଉଁ ପଇସା ପଠାଇବାର ସେ ମା ଭାର୍ଯ୍ୟା ସବୁ ତାକୁ ଆକୁ ସବୁ ଆଣିକି ଦେଇଦେଲା, କିଏ ଲୋକ ଦେଲେନି। ମୁଁ ତାଙ୍କ ଖଡ଼ି ଯେତେବେଳେ ଗଲା ପରେ ମୁଁ ଯେତେବେଳେ ବୁଝିନେଲି ସେ ବିଷୟ, କହିଲେ ଯେ ସେ ପଇସା ମିଳିଲା ନାହିଁ। ମୁଁ ଆସି କହିଲି କାହିଁକି ଦେଲେ ପଇସା, ଏମିତି ଠିକ୍ ନାହିଁ। ଏତିକି କହିଲା ପରେ ଆମ ଭାର୍ଯ୍ୟା ବତେଇ ଝିଅ ଆସି ଦେ ପାଟି ବନ୍ଦ କରିବେ ହେଇଗଲା। ବାହା ହେଇଛି ଝିଅଟା, ବଡ଼ ଝିଅ ଗୋଟେ। ଦେଖିବୁ ବୋଲେ କ'ଣ କରିବୁ, ରାତିରେ ମାରିଲା ତଳି ପଡ଼ିବୁ। ସେଇଠୁ ମୋର ଦେହ ଖରାପ ହେଇଗଲା ଯେ ଆଜି ପର୍ଯ୍ୟନ୍ତ 14ଟା 15ଟା ମେଡ଼ିକାଲ ଆମର ଭୁବନେଶ୍ୱରରେ ଆଖିଟା ମଧ୍ୟ ଖରାପ ହେଇଗଲା।
କୁହନ୍ତି ଝିଅ ହଉଛି ବାପାର ଦ୍ୱିତୀୟ ମା, ମା ଭଳି ସବୁ କଥା ବୁଝିପାରେ। ଯେତେବେଳେ ଝିଅଟି ଜନ୍ମ ହେଇଥିବ ଆପଣ ଭାବିଥିବେ ମୋ ଘରର ଲକ୍ଷ୍ମୀ ଆସିଲା, ସେ ଲକ୍ଷ୍ମୀ ଆପଣଙ୍କୁ ଲାତ ମାରିଲେ, ତାପରେ କେବେ ଆପଣଙ୍କୁ ଭୁଲ ମାଗିନାହାନ୍ତି?
ନାଇଁ, ସେ ଟେମ୍ପର ହାଇ ଟେମ୍ପର ବାଲା ସିଏ। ହେଡ଼େ ହେଲା ପରେ ମୁଁ ବି ଆ କଥାଟା କହିଲି। ମୁଁ ନିଜେ ନିଜେ ମେଡ଼ିସିନ କଲି, ନିଜେ ନିଜେ ଅପରେସନ୍ ପରେ ଶୁଖିଲାନି। 3 ବର୍ଷ ହେଲା ମେଡ଼ିକାଲରେ କଲି। ସେ ଯେଉଁ ମେଡ଼ିସିନ ଖାଇବା ପାୱାରେ ଡାଇବେଟିସ୍ ମୋର ଆଖି।
ପୁଅ ଅଛି ଆପଣଙ୍କର?
ପୁଅଟା ପଢ଼ୁଛି,
ଛୋଟ ପିଲା।
ସେ ପଢ଼ୁଛି। ଗୋଟିଏ ପୁଅ, 4ଟା ଝିଅ।
ସେ ଆପଣଙ୍କୁ କେବେ ଫୋନ କରନ୍ତିନି?
ନାଇଁ, ଫୋନ୍ କରୁଛି କହିଲା ହେଲେ ମୁଁ ଗୋଟେ ମନ ଅଶାନ୍ତିରେ ପଳାଇଲି। ମୁଁ ଫୋନ୍ ଉଠଉନି କି ଫୋନ୍ କରୁନି ଘରକୁ। ଆଉ ଗୋଟେ ଝିଅର ବାହାଘର ଅଛି 2-3 ମାସ ଭିତରେ।
କଥା କ'ଣ ହେଉଛି ନା, ଏଗୁଡ଼ା ଯଦି ପ୍ରଚାର ହେବ ଯଦି ଟିଭି ମାଧ୍ୟମରେ, ପିଲା ଗୁଡ଼ାକ ଆମର ଆଉ ଆମର କୂଳ ଧରିଦେବେ, ଆଉ ବାପା ମାଆକୁ ଏହା କଲ ନା, ତେଣୁକରି କହିବା ପାଇଁ ମୋତେ ଭୟଙ୍କର କରୁଛି, ଭୟ କରୁଛି। କାହିଁ 2 ମାସ
ଏବେ ବି ଝିଅ ପ୍ରତି ଭଲ ପାଇବା?
ଝିଅ ପ୍ରତି ପୂର୍ବରୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଛୁଆ ପିଲାଙ୍କୁ ସମସ୍ତଙ୍କୁ, ହତାଦର ମୋର କାହା ପ୍ରତି ନାହିଁ, କି ସେମାନେ ପରବୁଦ୍ଧିଆରେ ପଡ଼ିକିରି ଏଇଭଳିଆ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆରମ୍ଭରେ ଯେମିତି କହିଥିଲି, ବାପା ଆକାଶ, ମା ପୃଥିବୀ। ପୃଥିବୀ ଭଳି ସହିପାରେ, ବାପା ବି, ବାପାର ଛାତି ବି ଆକାଶଠୁ ବଡ଼। ବିବାହିତ ଝିଅ ଲାତ ମାରିଛି, ଆଉ ଗୋଟିଏ ଝିଅ ତାଙ୍କର ବାହା ହେଇନି, ସେଥିପାଇଁ ସେ ଚିନ୍ତାରେ କାଳେ ମୁଁ କହିଦେଲେ ମୋ ଝିଅ ବାହାଘର ଭାଙ୍ଗିଯିବ। ତ ଯେଉଁ ଝିଅ, ବିବାହିତ ଝିଅ ବାପାଙ୍କୁ ଲାତ ମାରିଛନ୍ତି, ଆପଣଙ୍କଠୁ ବଡ଼ ଅଭଦ୍ର ଆଉ ସୃଷ୍ଟିରେ କିଏ ନଥିବେ। ଦର୍ଶକ ବନ୍ଧୁ, ଇଏ ସବୁ ଆୟୋଜନ ଯିଏ କରିଥିଲେ ଗୌତମ ଭାଇ, ଯାହାଙ୍କ ବିଷୟରେ ଗୌତମ ପୁଅ ଗୌତମ ପୁଅ ବୋଲି ସବୁ କହୁଥିଲେ, ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା ଯେ ସେ କାହିଁକି ଏ ସିନେମା ଦେଖିବାକୁ ଆଣିଥିଲେ ଆଉ କେମିତି କ'ଣ ଆସିଥିଲେ, ଆଶ୍ରମ କେମିତି ଚଲାଉଛନ୍ତି, ଏଭଳି ଆଉ କେତେ ବାପା ମା ଅଛନ୍ତି ସେ ଆଶ୍ରମରେ, ତାଙ୍କ ସହିତ ପଚାରିବା। ଗୌତମ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି ଗୋଟେ ମହତ୍ କାର୍ଯ୍ୟ କରୁଥିବାରୁ। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଯାହା ହଉ, ମାନେ ଛୋଟବେଳେ ବି ଫିଲ୍ମ ଦେଖିଥିଲି, ବାପା ମା ମାନଙ୍କୁ ବି ନେଇକି ଯାଇଥିଲି ଗୋଟେ ଥର। ଆଜି ପୁରା ହୃଦୟକୁ ଛୁଇଁଲା ଅନୁ ଭାଇଙ୍କର ଫିଲ୍ମଟା। ବହୁତ ମାନେ ଯିଏ ବାଳୁଙ୍ଗା ହେଇଥିବ ଆସିକି ଫିଲ୍ମଟା ଦେଖନ୍ତୁ। ଆଉ ବାପା ମାଆଙ୍କୁ ଯିଏ ସେବା ନ କରୁଛନ୍ତି, ଗୋଇଠା ମାରନ୍ତି, ବୃଦ୍ଧାଶ୍ରମକୁ ଛାଡ଼ୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଆମର ଯୁବପିଢ଼ିକୁ ଅନୁରୋଧ, ହାତ ଯୋଡ଼ୁଛି ଏ ଚ୍ୟାନେଲ୍ ମାଧ୍ୟମରେ ଆସିକି ଚାରିଧାମ ଦେଖନ୍ତୁ, ଆଉ ବାଳୁଙ୍ଗା ପୁଅମାନେ ଟିକେ ସୁଧୁରି ଯିବେ ବୋଲି ମୁଁ ଭାବୁଛି।
ଯଦି ସମସ୍ତେ ସୁଧୁରି ଯିବେ ଆଉ ଆପଣଙ୍କ ଆଶ୍ରମ ବନ୍ଦ ହେଇଯିବ, ଆପଣ ଖୁସି ହେବେ?
ବହୁତ। ମୁଁ ବି ଏବେ ବି ମୁଁ ସବୁଠି ବି ସବୁ ନ୍ୟୁଜ୍ରେ ବି କହିଛି, ଭାଇମାନେ, ବାପା ମା ହୁଅନ୍ତି ଜିଅନ୍ତା ଠାକୁର। ତମେ ଜଗନ୍ନାଥ ଯାଆନ୍ତୁ କି ଯେଉଁଠିକି ଯାଆନ୍ତୁ, ଯେତେ କୋଟିଏ ଟଙ୍କା ବି ଦେଇଦିଅନ୍ତୁ ଦାନ ଦକ୍ଷିଣା, ଯେ ଜିଅନ୍ତା ଠାକୁରଙ୍କର ଆଶୀର୍ବାଦ ପାଇବନି। ମୋ ମତରେ ଇଏ ଦେଶରୁ ନୁହଁ, ଇଏ ମାନେ ଇଏ ପୁରା ପୃଥିବୀରୁ ବୃଦ୍ଧାଶ୍ରମ ହଟିଯାଉ। ଆମେ ବାପା ମାଆଙ୍କୁ ନେଇକି ନିଜେ ସେବା କରନ୍ତୁ, ନିଶ୍ଚୟ ଦେଖିବ ଯେତେ ବଡ଼ ବିପଦ ଆସିଥାଉ କେବେ ବି ତମ ଉପରେ ପଡ଼ିବନି।
ଏଇ ଯୋଉମାନେ ସବୁ ଅଛନ୍ତି ତାଙ୍କୁ ସବୁ ଆପଣ କ'ଣ କେମିତି ଯୋଗାଯୋଗ କରିଥିଲେ? ଖବର ମିଳିଥିଲା?
ଯୋଗାଯୋଗ ମାନେ କେତେ ପୋଲିସ ଷ୍ଟାଫ୍ ଆଣିକି ବି ଛାଡ଼ିଛନ୍ତି, ମୁଁ ବି ଯାଇକି ଯୋଗାଯୋଗ କରିକି ବହୁତ ବି ସାହସ କରିକି ମୁଁ ବି ମୋର ବି ଗୋଟେ ମାଆକୁ ଉଦ୍ଧାର କରିବା ପାଇଁକା ମୋ ମୁଣ୍ଡ ବି ଫାଟି ଯାଇଥିଲା, ତା ପୁଅ ବାଡ଼େଇ ଦେଇଥିଲା। ନିଜ ପିଲାମାନେ ବି ଆଣିକି ଛାଡ଼ି ଦେଇକି ଯାଆନ୍ତି। ଆର୍ମିରେ ତାଙ୍କ ପୁଅ ବି ଅଛନ୍ତି, ସିଏ ବି ଆମ ସେ ମା ବି ଅଛନ୍ତି, କାଲି ବି ଆସିବି।
ଆର୍ମିରେ ଚାକିରି କରୁଥିବା ପିଲାଙ୍କର ବାପା ମା ଆଶ୍ରମରେ। ଦର୍ଶକ ବନ୍ଧୁ, ଦୁନିଆଠୁ ବିଶ୍ୱାସ ଉଠିଗଲା। ଆର୍ମିର ଯୋଉମାନେ ଯବାନ, ସେମାନେ ଯଦି ନିଜ ବାପା ମାଙ୍କୁ ଏମିତି ହତାଦର କରୁଛନ୍ତି, ଆଉ କାଠୁ କ'ଣ ଆଶା କରିବା? ଆର୍ମିର ଯବାନ ଯିଏ ଭାରତ ମା ପାଇଁ, ଭାରତ ମା ଭାରତୀ ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଦେଉଛନ୍ତି, ଗୁଳି ଖାଇବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, ନିଜ ବାପା ମାଙ୍କୁ ଟିକେ ସମ୍ଭାଳିକି ରଖିବା ପାଇଁ ସତ୍ସାହସ ନାହିଁ? ହଁ, ହେଇପାରେ ଆପଣଙ୍କର କିଛି ବ୍ୟକ୍ତିଗତ କାରଣ ଥାଇପାରେ, ବା ଆପଣ ବର୍ଡରକୁ ଗଲାବେଳେ, ଆପଣ ଡ୍ୟୁଟିକୁ ଗଲାବେଳେ ଆପଣଙ୍କ ପତ୍ନୀ ବା ଆପଣଙ୍କ ପରିବାର ଆପଣଙ୍କ ବାପା ମାଙ୍କ ପ୍ରତି ହତାଦର କରୁଥାଇ ପାରନ୍ତି, କିନ୍ତୁ ତା ବୋଲି କ'ଣ ଆପଣ ଆଶ୍ରମରେ ଛାଡ଼ିଦେବେ? ସେମାନେ ଆସନ୍ତି?
ନା, ଯୋଗାଯୋଗ ନାହିଁ, 4 ବର୍ଷ ହେଲା ଯୋଗାଯୋଗ ନାହିଁ। ବଡ଼ କଥା, ବହୁତ ଦୁଃଖର କଥା, ଏ ଚ୍ୟାନେଲ୍ ମାଧ୍ୟମରେ ବାପା ମା ମଲେ ବି ନେଉନାହାନ୍ତି। ଆମେ ଆମ ଆଶ୍ରମ ଟିମ୍ ତାଙ୍କୁ ଚାରି କାନ୍ଧ ନେଇକି ଆମେ ସ୍ୱର୍ଗଦ୍ୱାରରେ ପୋଡ଼ିକି ଆସିଛୁ।
ଏଇଟା ଅନେକ ଆଶ୍ରମର ସମସ୍ୟା। ବାପା ମାଙ୍କର ଶବ ଦେଖିବା ପାଇଁ ମଧ୍ୟ ଆସୁନାହାନ୍ତି। ପୁଅ ଝିଅମାନେ କହୁଛନ୍ତି ଆପଣ ସତ୍କାର କରିଦିଅନ୍ତୁ, ଆମେ ପଛରେ ଯିବୁ, ଆପଣଙ୍କ ସହିତ କଥା ହେଇ ପଳେଇ ଆସିବୁ। ଏଇଟା ସତ, ଏମିତି ହଉଛି, ଅନେକ ଘଟଣା ଆମେ ଦେଖୁଛୁ। କିନ୍ତୁ ଆପଣଙ୍କ ସହିତ ଏମିତି କେତେ ଘଟଣା ହେଇଛି?
ମୋ ସହିତ ହାରାହାରି 20-22 ଜଣ।
ରିସେଣ୍ଟଲି ସେମିତି କ'ଣ?
ରିସେଣ୍ଟଲି ଏବେ 3 ମାସ ତଳେ ଗୋଟେ ବହୁତ ବଡ଼ ଗଞ୍ଜାମର, ତାଙ୍କୁ ଫୋନ୍ କଲୁ। ମୁଁ କହିଲି ଆପଣଙ୍କ ବାବା ଚାଲିଗଲେ। ନା, ମୋର ଛୋଟ ପିଲାଟା ଅଛି, ଆଉ ବାବୁଙ୍କୁ ଫୋନ୍ କରନ୍ତୁନି, କେତେ ପଇସା ଦରକାର ସଂସ୍କାର କରିବା ପାଇଁ ମୁଁ ପଇସା ପଠେଇଦେବି। ମୁଁ କହିଲି ନାଇଁ ଆଜ୍ଞା।
କହିଲେ ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ମାନେ ଶ୍ୱଶୁରଙ୍କ ଚାଲିଗଲେ, ଯୋଗାଯୋଗ ହେଲାନି। ସେଇଠୁ ଆମେ ପୋଲିସକୁ ଯୋଗାଯୋଗ କରିକି ଯେମିତି ପୋଷ୍ଟମର୍ଟମ୍ କରିକି ମେଡ଼ିକାଲରୁ ନେଇକି ଆମେ ଶବ ଦାହ କଲୁ ସ୍ୱର୍ଗଦ୍ୱାରରେ।
ଯଦି ସେଇ ଯୋଉ ବୋହୂ, ଏଇଠି ମୁଁ କହୁଛି ବୋହୂ ଯୋଉ ଯେମିତି କହିଥିଲି, କିଛି ବୋହୂ ବି ସେମିତି ଅଛନ୍ତି, ଯଦି ସେଇ ବୋହୂ ଶ୍ୱଶୁରର ଶବ ସତ୍କାର ପାଇଁ କେତେ ଟଙ୍କା ଦରକାର କୁହ ମୁଁ ଦେଇଦେବି, ବାବୁଙ୍କୁ ଜଣାଅନି, ଅର୍ଥାତ୍ ବାପା ମରିଯାଇଛି, ପୁଅକୁ ନ ଜଣେଇବା ପାଇଁ କହୁଛନ୍ତି। ଆପଣଙ୍କଠୁ କଳଙ୍କିନୀ ବୋହୂ ବୋଧହୁଏ ଆଉ ସଂସାରରେ କିଏ ନଥିବେ ଯେ ଯଦି ଆପଣଙ୍କ ନିଜ ବାପା ଚାଲି ଯାଇଥାନ୍ତେ ଆଉ ଆପଣଙ୍କ ଭାଇକୁ ଆପଣଙ୍କ ଭାଉଜ ଲୁଚେଇକି ରଖିକି ଏମିତି କହିଥାନ୍ତା, ଆପଣଙ୍କୁ କେତେ କଷ୍ଟ ଲାଗିଥାନ୍ତା, ଥରେ ଟିକେ ଭାବନ୍ତୁ।
ମିଡ଼ିଆ ମାନେ ଆମ ନ୍ୟୁଜ୍ ମାଧ୍ୟମରେ କହିଦେଉଛି, ଏତିକି ଅନୁରୋଧ କରୁଛି, ଦେଖନ୍ତୁ ଆପଣ ଚାରିଧାମ ପିକ୍ଚରଟା ଦେଖନ୍ତୁ। ମାନେ କହିଲେ ବି ବହୁତ କଷ୍ଟ ଲାଗୁଛି, ମାନେ ପୁରା ଯେମିତି କହନ୍ତିନି ଆକ୍ଚୁଆଲି ଯାହା ମାନେ ବାପା ମାଆଙ୍କର ସ୍ନେହ ମମତା ଅନୁଭବ ହେଇ ଯେଉଁ ମାନେ ପୁରା ରୋଲଟା କରିଛନ୍ତି, ବହୁତ ବି କଷ୍ଟ ଲାଗିଲା ଦେଖିକି।
ଆପଣଙ୍କ ବାପା ମା ଅଛନ୍ତି?
ମୋ ବାବା ଅଛନ୍ତି, ମାଆର ବର୍ଷିକିଆ ଏବେ 3 ଦିନ ହେଲା ଗଲା। ବି ବହୁତ ବି କଷ୍ଟ ଲାଗୁଛି ଯେ ମୋ ମା ଆମକୁ ଛାଡ଼ିକି ଚାଲିଗଲା, ଯେ କେତେ କଷ୍ଟ ଆମେ ବି ନିଜେ ଜାଣିପାରୁଛୁ। ଆଉ ଦୁଇ ଭାଇ ଯାକ ବହୁତ ବି କଷ୍ଟ ଅଛି। ଏତିକି ମୋ ମା ମୁହଁ ଏମାନଙ୍କ ମୁହଁରେ ମୁଁ ଦେଖିକି ଟିକେ କଷ୍ଟ କମ୍ କରିଦିଏ। ଆଉ ପ୍ରତିବର୍ଷ ମା ବାବାମାନଙ୍କୁ ଚାରିଧାମ ନହେଲା ନାହିଁ ଶ୍ରୀକ୍ଷେତ୍ର ଧାମ ବସ୍ କରିକି ମାଗି ଯାଚିକି ନେଇକି ଦର୍ଶନ କରି ପ୍ରତିବର୍ଷ କାର୍ତ୍ତିକ ମାସରେ ନେଇକି ଯାଇକି ଆଉଛି। ଏବେ ତ ଯିବୁ।
ଦେବକୀ ମା ଚାଲି ଯାଇଛନ୍ତି, ଆମେ ବହୁତ ଦୁଃଖିତ। ଆପଣଙ୍କ ପାଖରେ ଆହୁରି ଅନେକ ଯଶୋଦା ମା ଅଛନ୍ତି, କେହି ନା କେହି ଜଣେ ମା ଆପଣଙ୍କୁ ସ୍ନେହ କରୁଛନ୍ତି, ସେ ଭଲ ପାଇବାର ଆପଣ ହକଦାର, ଆପଣ ସେମିତି କାମ କରୁଛନ୍ତି। ବାସ୍ ଶେଷ ପ୍ରଶ୍ନ, ଆଉ ଉଖୁଡ଼େଇବାକୁ ସେ ଘାକୁ ଚାହୁଁନି, କିନ୍ତୁ ମା ଯିବା ପୂର୍ବରୁ କ'ଣ ଶେଷ କଥା କହିଯାଇ?
ଯେତେବେଳେ ସମ୍ ଅଲ୍ଟିମେଟ୍ରେ ପଡ଼ିଥିଲା, ଘରକୁ ଆଣିଲି। ଘରକୁ ଆଣିଲା ପରେ ମୋର ବି ମନେ ଅଛି, ମୋର ଗୋଟେ ଆୱାର୍ଡ଼ ଥିଲା, ଡକ୍ଟରୀ ଆୱାର୍ଡ଼ ସେବାରେ ସୋସିଆଲ ୱାର୍କର ରାଞ୍ଚିରେ। ମୁଁ କହିଲି, ମା ମୁଁ ଯିବିନି ତୋତେ ଛାଡ଼ିକି। ନା ନାଇଁ, କିଛି ହେବନି, ତୁ ଯା। କେବେ ବି ଇଚ୍ଛା କରୁନଥିଲି। ସେଇଥିରେ ପ୍ରଥମ ଡକ୍ଟରୀ ଆୱାର୍ଡ଼ ମୋର ଥିଲା ସେବା କରିବାର, ଯେଉଁ ଆମର
ଆସିଲା ବେଳକୁ ମା ଥିଲେ,
ଶବ ବୁହାଇଥିଲୁ, ଯେଉଁ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ସେଇଆକୁ ଦେଖିକି ମୋତେ ଡକ୍ଟରୀ ଆୱାର୍ଡ଼ ମିଳିଥିଲା। ମୁଁ ଯେଉଁଦିନ ଆସିକି ଆୱାର୍ଡ଼ ନେଇକି ତାକୁ ତା ପାଖରେ ଥୋଇଲି, ଥୋଇକି ମାତ୍ର 2 ଘଣ୍ଟା ହେଇଛି ମା ଚାଲିଗଲା।
କିନ୍ତୁ ମା କଥା ଦେଇଥିଲା, କଥା ରଖିଲା ଆପଣଙ୍କ ଆସିବା ପର୍ଯ୍ୟନ୍ତ। କୁହାଯାଏ ନା, ଯଦି ମହାଭାରତରେ ସବୁଠୁ ତ୍ୟାଗ କିଏ କରିଥାଏ, କର୍ଣ୍ଣ କଥା କୁହାଯାଏ, ଜଣେ ମହାନ ବୀର। ଆପଣ ସେମିତି ଜଣେ ମୁକୁଟବିହୀନ ସମ୍ରାଟ ବା ବୀର ଭଳି କାମ କରୁଛନ୍ତି। ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ମା ଯୋଉଠି ବି ଅଛନ୍ତି ତାଙ୍କୁ କୋଟି ପ୍ରଣାମ। ଏଇଭଳିଆ ଯୋଗ୍ୟ ପୁଅ ସେ ଜନ୍ମ କରିଛନ୍ତି, ଗୋଟିଏ ନୁହେଁ ଶହ ଶହ ମା ବାପାଙ୍କୁ ଖୁସି କରିପାରୁଛନ୍ତି, ତାଙ୍କ ଆଖିର ଲୁହ ପୋଛି ପାରୁଛନ୍ତି। ଭଗବାନ ଆପଣଙ୍କୁ ଏମିତି ସତ୍ସାହସ ଦିଅନ୍ତୁ, ବଳ ଦେଇଥାନ୍ତୁ। ଖାଲି ଗୋଟେ କଥା ପଚାରିବି, ଏ ସିନେମା ଦେଖିବା ପାଇଁ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲେ ନା ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ?
ମୁଁ 2 ଥର ହେଇଗଲା, ମୁଁ ଦେଖିଲି ଭୁବନେଶ୍ୱରରେ। ଦେଖିଲା ପରେ ମାନେ ଯେହେତୁ
ଆପଣ ଇଚ୍ଛା କଲେ ସିନେମା ବାପା ମା ମାନେ ଦେଖନ୍ତୁ,
ନିଶ୍ଚୟ ମାନେ ବୃଦ୍ଧାଶ୍ରମକୁ କାହିଁକି ବାପା ମାଆଙ୍କୁ ସେ ମାନେ କ'ଣ ପାଇଁକା ଗୋଟେ ପୁଅ ଛାଡ଼ୁଛି, କ'ଣ ପାଇଁକା ଇଏ କରୁଛି ବି, ସ୍ୱ ଇଚ୍ଛାରେ ବାପା ମା' ଚାଲି ଯାଉଛନ୍ତି ପୁଅର ମାନେ ଏଇ ସବୁ ଗୁଣ ଦେଖିକି। ମୁଁ କହିଲି ନିଶ୍ଚୟ ଆମରି ଉପରେ ତ ଷ୍ଟୋରିଟା ହେଇଛି। କଥା ହେଲି, ମୁଁ କହିଲି ଯିବା, ଆଉ ଆଜି ଯିବା ତ ଏକା ସାଙ୍ଗରେ ସମସ୍ତେ ଆସିପାରିବୁନୁ, ଯେହେତୁ ସବୁକିଛି ଅସୁବିଧାକୁ ନେଇକି। ସେଇଠୁ ମୁଁ କହିଲି ଚାଲ 10-12 ଜଣ ଲେଖା ହେଇକି ଆମେ 4-5 ଦିନ ଯିବା।
ଆସ୍ତେ ଆସ୍ତେ କରିକି ଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖେ, ଏ ସିନେମାକୁ ଦେଖିବା ପାଇଁ ଏମାନେ ଏଠିକି କେମିତି ଆସିଲେ ଆଉ ଗୌତମ ଭାଇ କେମିତି ନେଇକି ଆସିଲେ, ଆମେ ତାଙ୍କୁ କୋଉଠୁ ପାଇଲୁ, କେମିତି ଖବର ପାଇଲୁ, ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ। ତେଣୁ ଆପଣମାନଙ୍କୁ ମୁଁ ସ୍ପଷ୍ଟୀକରଣ ଦେଉଛି ଯେ ଆମ ଟିମ୍ ଏଇଠି ଉପସ୍ଥିତ ଥିଲେ, ଯେତେବେଳେ ସିନେମା ହଲ୍ରୁ ବାହାରୁଥିବା ଦୃଶ୍ୟ ଦେଖିଲେ, ସେମାନେ ବି ନିଜକୁ ଅଟକେଇ ପାରିନଥିଲେ ଯେ ବୁଝିବା ପାଇଁ କ'ଣ ହେଉଛି, ଯେ ଏଠି ସମସ୍ତେ ଆସୁଛନ୍ତି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସିନେମା ଦେଖିବା ପାଇଁ। ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଜଣେ ଭାଇଟେ ବହୁତ ଜଣ ବାପା ମାଙ୍କୁ ଧରି ବ୍ୟସ୍ତ ବିବ୍ରତ ଭିତରେ ସିନେମା ହଲ୍ରୁ ବାହାରୁଛନ୍ତି ବା ଆସୁଛନ୍ତି ସିନେମା ହଲ୍। ଯେତେବେଳେ ଖବର ନେଇଥିଲେ, ଜାଣିବାକୁ ପାଇଥିଲେ ଯେ ସିଏ ଜଣଙ୍କର ପୁଅ ନୁହଁ, ଶହ ଶହ ଜଣ ବାପା ମାଙ୍କର ପୁଅ। ଆଉ ତାଙ୍କର ଏ ମହାନ କାର୍ଯ୍ୟକୁ ଆମେ ଦେଖେଇବା ପାଇଁ 100ରୁ 100% ଚେଷ୍ଟା କରିଛୁ। ଏବେ ବିଚାର ଆପଣମାନେ କରିବେ। ଏଭଳି ଯେଉଁ କୁଳାଙ୍ଗାର ସନ୍ତାନମାନେ ଅଛନ୍ତି, କୂଳ କଳଙ୍କ ସନ୍ତାନମାନେ ଅଛନ୍ତି, ଅଭଦ୍ର ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ସେମାନଙ୍କୁ ସରକାର ଦିଅନ୍ତୁ, ପ୍ରଶାସନ ଦିଅନ୍ତୁ, ବା କେହି ନଦେଲେ ସ୍ୱୟଂ ଭଗବାନ ଦିଅନ୍ତୁ।
ଏଇ କାମନା ସହିତ ଆଜିର ଏ ଚର୍ଚ୍ଚାକୁ ଶେଷ କରୁଛି। ଆଉ ଏ ଚର୍ଚ୍ଚା, ଏ ଖବର ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ ଅଞ୍ଚଳରେ ଏମିତି ବାପା ମା ମାନଙ୍କୁ କେହି ହତାଦର କରୁଥିବାର ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି, ଆମ ପାଖକୁ ପଠାନ୍ତୁ, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜିର ଚର୍ଚ୍ଚାକୁ ଜୟ ଜଗନ୍ନାଥ ଧ୍ୱନି ସହିତ ଶେଷ କରୁଛୁ। ଚାରିଧାମ ଯାତ୍ରାର ଗୋଟିଏ ଧାମ ପୁରୀ ଧାମ। ତ ସମସ୍ତଙ୍କୁ ମୁଁ କହିବି, ଆପଣ ସମସ୍ତେ ଜୟ ଜଗନ୍ନାଥ ବୋଲି କହିକି ଏ ଚର୍ଚ୍ଚାକୁ ଶେଷ କରିବା। ଇଏ ଗୋଟେ ଖବର ବା ମାର୍କେଟିଂ ପ୍ରଚାର ନୁହେଁ, ତେଣୁ ଭିଡ଼ିଓ କେବଳ ଜନତା ଜନାର୍ଦ୍ଦନଙ୍କ ପାଇଁ ଆଉ ସେ ଜଗତର କର୍ତ୍ତା ଜନାର୍ଦ୍ଦନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।